ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅଗଷ୍ଟ ମାସର ମୁଦ୍ରାସ୍ଫୀତି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଲେଖାଯାଇଛି ଓଡ଼ିଶାରେ ମୁଦ୍ରାସ୍ଫୀତି 5.63% ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାମାଞ୍ଚଳରେ ଏହି ମୁଦ୍ରାସ୍ଫୀତି 5.63 ଥିଲାବେଳେ ସହରାଞ୍ଚଳରେ ରହିଛି 0.402% ଏବଂ ସାରା ଦେଶରେ ଓଡ଼ିଶା ହେଉଛି ତୃତୀୟ ସର୍ବାଧିକ ଏ ମୁଦ୍ରାସ୍ଫୀତି ହାର। ଯଦି ଦେଖିବା ଆମେ, ସବୁଠୁ ଆଗରେ ଅଛି ତ୍ରିପୁରା 6.97%, ବିହାର ଅଛି ଦ୍ୱିତୀୟ ସ୍ଥାନରେ 6.62%, ଓଡ଼ିଶା ରହିଛି ତୃତୀୟ ସ୍ଥାନରେ 5.63 ପ୍ରତିଶତରେ। ତା ତଳକୁ ଆସାମ, ଉତ୍ତରପ୍ରଦେଶ ଏବଂ ହରିୟାଣା ଭଳି ରାଜ୍ୟଗୁଡ଼ିକର ମୁଦ୍ରାସ୍ଫୀତି ରହିଛି, ଯାହାକି ଅଗଷ୍ଟ ମାସର ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। କିନ୍ତୁ ମୁଦ୍ରାସ୍ଫୀତି ଯେଉଁ ହିସାବରେ ବଢ଼ୁଛି, ଯଦିଓ ନିୟମ ଅନୁସାରେ ଯଦି ଆମେ ଦେଶର ଏବଂ ରାଜ୍ୟର ଆର୍ଥିକ ସ୍ଥିତିକୁ ନଜର ପକାଇବା, 4% ଭିତରେ ମୁଦ୍ରାସ୍ଫୀତି ରହିଲେ ତାହା ଚଳନୀୟ ବୋଲି କୁହାଯାଏ ବା ତା ଆଭରେଜ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସର ଯେଉଁ ରିପୋର୍ଟ ଆସିଛି, 5.63% ମୁଦ୍ରାସ୍ଫୀତି ରହିଛି, ଯାହାକୁ ନେଇ ଅର୍ଥନୀତି ବିଶେଷଜ୍ଞମାନେ ଏକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, ଯେଉଁ ହିସାବରେ ମୁଦ୍ରାସ୍ଫୀତି ବଢ଼ୁଛି ଏବଂ ତାହା ପୁଣି ଗ୍ରାମାଞ୍ଚଳରେ। କାରଣ ଯେଉଁ ହିସାବରେ ଦରଦାମ ବଢ଼ୁଛି ଏବଂ ଯାହାକି এই ମୁଦ୍ରାସ୍ଫୀତି ଗୋଟେ ପ୍ରକାର ସ୍ପଷ୍ଟ କରିଦେଉଛି। ଏବଂ କିଛି ବିଶେଷଜ୍ଞଙ୍କ ମତ ହେଉଛି, ଯେହେତୁ ଓଡ଼ିଶା ଭଳି ଗୋଟିଏ ଆମ ରାଜ୍ୟ ଅନେକ ସମୟରେ ବାହାର ରାଜ୍ୟ ଉପରେ ନିର୍ଭର କରିଥାଏ ବିଭିନ୍ନ ପ୍ରକାର ଜିନିଷ ଆଣିବା ପାଇଁ, ତେଣୁ ଓଡ଼ିଶା କ୍ଷେତ୍ରରେ ଏ ମୁଦ୍ରାସ୍ଫୀତି ବଢ଼ିବା ଏକ ପ୍ରକାର ପ୍ରାୟତଃ ନିଶ୍ଚିତ। କିନ୍ତୁ ମୁଦ୍ରାସ୍ଫୀତିକୁ କିଭଳି ଭାବରେ ନିୟନ୍ତ୍ରଣ ଭିତରେ ରଖାଯିବ, ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯିବାର ଅଧିକ ଆବଶ୍ୟକତା ରହୁଛି। ତେବେ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହୁଛେ, ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ଅଧିକ ଅଛି ସହରାଞ୍ଚଳ ଅପେକ୍ଷା ଏବଂ ଯଦିଓ ଅର୍ଥନୀତି କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଉଛି ରାଜ୍ୟର ସ୍ଥିତିକୁ ସଜାଡ଼ିବା ପାଇଁ ଏବଂ ରାଜ୍ୟର ଆର୍ଥିକ ଦିଗକୁ ମଧ୍ୟ ଅଧିକ ବଳିଷ୍ଠ କରିବା ପାଇଁ, ତଥାପି ଅଗଷ୍ଟ ମାସ ରିପୋର୍ଟ ଆମକୁ ଚିନ୍ତାରେ ପକାଇ ଦେଉଛି। ଯେଉଁ ହିସାବରେ ଅଗଷ୍ଟ ମାସ ରିପୋର୍ଟ ଆସୁଛି, 5.63% ମୁଦ୍ରାସ୍ଫୀତି ରହିଛି ଓଡ଼ିଶାରେ ଏବଂ ଯାହାକି ସାରା ଦେଶରେ ଓଡ଼ିଶା ରହୁଛି ତୃତୀୟ ସ୍ଥାନ। ଏହାକୁ ନେଇ ଆମେ ଯଦି ଆଲୋଚନା କରିବା, ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି ଓଡିଶା ମୁଦ୍ରାସ୍ଫୀତି ତୃତୀୟ ସର୍ବାଧିକ। ଓଡିଶା ମୁଦ୍ରାସ୍ଫୀତି ତୃତୀୟ ସର୍ବାଧିକ, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସେ ତ୍ରିପାଠୀ, ଯେଉଁ ରିପୋର୍ଟ ଆସି ଅଗଷ୍ଟ ମାସର ମୁଦ୍ରାସ୍ଫୀତିକୁ ନେଇ କି ଓଡ଼ିଶା ହେଉଛି ସାରା ଦେଶରେ 3 ନମ୍ବର ରହୁଛି ସର୍ବାଧିକ, ଯଦି ମୁଦ୍ରାସ୍ଫୀତିକୁ ଆମେ ହିସାବକୁ ନେବା। ବାସ୍ତବରେ ସବୁଠୁ ଚିନ୍ତାର ବିଷୟ ହେଉଛି, ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ସହରାଞ୍ଚଳ ଠାରୁ ଅଧିକ ରହୁଛି। ଗ୍ରାମାଞ୍ଚଳରେ ଯେଉଁ ମୁଦ୍ରାସ୍ଫୀତି ରହିଛି ତାହା ହେଉଛି 6.27% ଏବଂ ସହରାଞ୍ଚଳରେ ମୁଦ୍ରାସ୍ଫୀତି ରହୁଛି 4.2%। ତେବେ ଏଇ ଯେଉଁ ସ୍ଥିତିକୁ ଆମେ ସାମ୍ନାକୁ ଆଣିଛୁ, ଯଦିଓ ଅର୍ଥନୀତି କହୁଛି କି 4% ଭିତରେ ମୁଦ୍ରାସ୍ଫୀତି ରହିଲେ ଆମେ କହିବା ରାଜ୍ୟର ଆର୍ଥିକ ସ୍ଥିତି ଭଲ ଅଛି ବା ଭଲ ଦିଗରେ ଗତି କରୁଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆସୁଛି ଅଗଷ୍ଟ ମାସରେ ଆଭରେଜ ମୁଦ୍ରାସ୍ଫୀତି ଓଡ଼ିଶାର 5.63% ଏବଂ ତା ଭିତରେ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ଅଧିକ, ଯଦିଓ ସହରାଞ୍ଚଳରେ 4.2% ରହିଛି, କିନ୍ତୁ ଗ୍ରାମାଞ୍ଚଳରେ 6.27% ମୁଦ୍ରାସ୍ଫୀତି ରହିଛି। ଆମେ ଏ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିଦେବା ଏ ରିପୋର୍ଟଟିକୁ।
ଦେଶର ତୃତୀୟ ସ୍ଥାନରେ ଓଡ଼ିଶା। 6.97 ପ୍ରତିଶତରେ ସର୍ବାଧିକ ମୁଦ୍ରାସ୍ଫୀତି ତ୍ରିପୁରା। ଓଡ଼ିଶାର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଖୁଚୁରା ମୁଦ୍ରାସ୍ଫୀତି। ଅଗଷ୍ଟରେ ଓଡ଼ିଶାର ଗ୍ରାମାଞ୍ଚଳର ଖୁଚୁରା ମୁଦ୍ରାସ୍ଫୀତି 6.27%। ଜୁନରେ ଓଡ଼ିଶାର ମୁଦ୍ରାସ୍ଫୀତି ଦେଶରେ ସର୍ବାଧିକ। ରାଜ୍ୟଗୁଡ଼ିକର ମୁଦ୍ରାସ୍ଫୀତି ତଥ୍ୟ ଉପରେ ନଜର ପକାଇଲେ ଜଣାଯାଏ ଯେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ଦେଶରେ ତୃତୀୟ ସର୍ବାଧିକ ରହିଛି। ଅଗଷ୍ଟ ମାସ ପାଇଁ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି 5.63% ରହିଛି। ଓଡ଼ିଶା ଉପରେ କେବଳ ତ୍ରିପୁରା ଏବଂ ବିହାର ରହିଛନ୍ତି। ତ୍ରିପୁରାର ଖୁଚୁରା ମୁଦ୍ରାସ୍ଫୀତି ସର୍ବାଧିକ 6.97% ଥିବାବେଳେ ବିହାରର ଖୁଚୁରା ମୁଦ୍ରାସ୍ଫୀତି ଦ୍ୱିତୀୟ ସର୍ବାଧିକ, ଅର୍ଥାତ୍ 6.62% ରହିଛି। ଜାତୀୟ ସ୍ତରର ଖୁଚୁରା ମୁଦ୍ରାସ୍ଫୀତି ତୁଳନାରେ 8ଟି ରାଜ୍ୟରେ ଏହା ଅଧିକ ରହିଛି। ସେହି ରାଜ୍ୟଗୁଡ଼ିକ ହେଉଛି ତ୍ରିପୁରା, ବିହାର, ଓଡ଼ିଶା, ଆସାମ, ଉତ୍ତରପ୍ରଦେଶ, ହରିୟାଣା, କେରଳ ଏବଂ ଛତିଶଗଡ଼। ଆସାମର ଖୁଚୁରା ମୁଦ୍ରାସ୍ଫୀତି 5.03% ଥିବାବେଳେ ଉତ୍ତରପ୍ରଦେଶର 4.89%, ହରିୟାଣାର 4.12%, କେରଳର 4.10% ଏବଂ ଛତିଶଗଡ଼ର 3.79% ରହିଛି। ଛତିଶଗଡ଼କୁ ବାଦ୍ ଦେଲେ ଓଡ଼ିଶାର ପଡ଼ୋଶୀ ଏବଂ ନିକଟତମ ରାଜ୍ୟଗୁଡ଼ିକରେ ଖୁଚୁରା ମୁଦ୍ରାସ୍ଫୀତି ଜାତୀୟ ହାର ତୁଳନାରେ କମ୍ ରହିଛି। ପଶ୍ଚିମବଙ୍ଗରେ ଖୁଚୁରା ମୁଦ୍ରାସ୍ଫୀତି ଅଗଷ୍ଟରେ 3.63%, ଆନ୍ଧ୍ରପ୍ରଦେଶରେ 2.93%, ଝାଡ଼ଖଣ୍ଡରେ 2.86% ଏବଂ ତେଲେଙ୍ଗାନାରେ ସର୍ବନିମ୍ନ 2.02% ରହିଛି। ଅନ୍ୟ ଏକ ଚିନ୍ତାଜନକ ବିଷୟ ହେଉଛି, ଓଡ଼ିଶାର ଗ୍ରାମାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି ସହରାଞ୍ଚଳର ତୁଳନାରେ ଅଧିକ ରହିଛି। ଅଗଷ୍ଟରେ ଓଡ଼ିଶାର ଗ୍ରାମାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି 6.27% ରହିଛି, କିନ୍ତୁ ସହରାଞ୍ଚଳରେ ଏହା 4.02% ରହିଛି। ଜାତୀୟ ସ୍ତରରେ ଗ୍ରାମାଞ୍ଚଳରେ ଅଗଷ୍ଟ ମାସର ଖୁଚୁରା ମୁଦ୍ରାସ୍ଫୀତି 4.16% ଥିବାବେଳେ ସହରାଞ୍ଚଳରେ ଏହା 3.14% ରହିଛି। ଜୁନରେ ଓଡ଼ିଶାର ମୁଦ୍ରାସ୍ଫୀତି ଦେଶରେ ସର୍ବାଧିକ, ଅର୍ଥାତ୍ 7.22% ଅଗଷ୍ଟରେ 5.63% ରହିଥିଲା, କିନ୍ତୁ ଜୁଲାଇରେ ଏହା 4.83%କୁ ଖସି ଆସିଥିଲା। ବିଶେଷଜ୍ଞମାନଙ୍କ ମତରେ ଓଡ଼ିଶା ଅଧିକାଂଶ ଜିନିଷକୁ ବାହାରୁ ମଗାଇ ନିଜ ଆବଶ୍ୟକତା ପୂରଣ କରୁଥିବାରୁ ଏଠାରେ ମୁଦ୍ରାସ୍ଫୀତି ଅଧିକ ରହୁଛି। ତେବେ ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ଅଧିକ ରହିବା ଚିନ୍ତାର କାରଣ ବୋଲି ସେମାନେ କହିଛନ୍ତି। ଗ୍ରାମାଞ୍ଚଳରେ ଲୋକମାନେ ଅଧିକ କୃଷିଜାତ ସାମଗ୍ରୀ ବ୍ୟବହାର କରନ୍ତି। ସେଗୁଡ଼ିକର ଦାମ ଯଦି ଅଧିକ ରହୁଛି, ତେବେ ଚାଷ କ୍ଷେତ୍ର ଚାପରେ ରହିଛି ବୋଲି ବିଶ୍ୱାସ କରାଯାଏ। Bureau report, MBC TV.
ଯାହା ଆମେ ଦେଖୁଛେ, ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ଯାହା ଆମେ ଆଲୋକ କହୁଛେ, ଅଗଷ୍ଟ ମାସରେ 5.63% ରହିଛି। କେବଳ ଗ୍ରାମାଞ୍ଚଳରେ ତାହା ଅଛି 6.27%, କିନ୍ତୁ ସହରାଞ୍ଚଳରେ 4.2%। କିନ୍ତୁ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ନିଶ୍ଚୟ ଭାବରେ ଚିନ୍ତାଜନକ। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ଯେଉଁଟା ଆମେ ଦେଖୁଛେ ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି 6.27% ରହିଛି, ଯାହାକୁ ଆମେ ଖୁଚୁରା ମୁଦ୍ରାସ୍ଫୀତି କହୁଛେ। ସହରାଞ୍ଚଳରେ 4.27, 4.2% ଏବଂ ଅଗଷ୍ଟ ମାସରେ ଯଦି ସାରା ଓଡ଼ିଶାର ଆମେ ଆଭରେଜକୁ ନେବା, 5.63% ରହିଛି। ତେବେ ଏ ମୁଦ୍ରାସ୍ଫୀତିକୁ ଆପଣ ଅଗଷ୍ଟ ମାସ ଯାହା ରିପୋର୍ଟକୁ କେମିତି ଗ୍ରହଣ କରିବେ?
ନିଶ୍ଚିନ୍ତ ରୂପେ ମୁଦ୍ରାସ୍ଫୀତି ଅଧିକ ରହିଛି ଓଡ଼ିଶାରେ। ଯେଉଁ ଲେଭେଲରେ ରହିବା କଥା ତାଠୁ ବହୁତ ଯଥେଷ୍ଟ ଅଧିକ ରହିଛି। କାରଣ ଆମର ମୁଦ୍ରାସ୍ଫୀତିକୁ ଆମେ ଚେଷ୍ଟା କରିବା କଥା 4% ଭିତରେ ରଖିବା ପାଇଁ। ଯଦି ଦେଖାଯାଏ ଯେ ଓଡ଼ିଶାରେ ଯେଉଁ ମୁଦ୍ରାସ୍ଫୀତିର ମୁଖ୍ୟ ଇଏ ହେଉଛି ଫୁଡ୍ ଆଇଟମ୍ ଉପରେ। ଆପଣ ଭାବନ୍ତୁ, ଯଦି ଟୋଟାଲ ଆମେ ଯେଉଁ ମୁଦ୍ରାସ୍ଫୀତି କାଲକୁଲେସନ୍ କରୁଛେ, ଗୁଡ଼ାଏ କମୋଡିଟିକୁ ନେଇକିନା ତାର ମାର୍କେଟ ପ୍ରାଇସ୍ ଦେଖି ଆମେ ବାହାର କରୁଛେ। ସେଥିରେ ବିଭିନ୍ନ କମୋଡିଟି ପାଇଁ ବିଭିନ୍ନ ୱେଟ୍ ଦିଆଯାଇଛି। ରୁରାଲ ଏରିଆ ପାଇଁ ଡିଫରେଣ୍ଟ ୱେଟ୍ ଷ୍ଟ୍ରକ୍ଚର ଅଛି, ଅର୍ବାନ ଏରିଆ ପାଇଁ ସେମିତି ଡିଫରେଣ୍ଟ ଏମ୍ଫାସିସ୍ ଦିଆଯାଇଛି ବିଭିନ୍ନ ଆଇଟମ୍ ଉପରେ। ସେଥିରେ ଆପଣ ଯଦି ଦେଖିବେ, ଫୁଡ୍ ବିଭରେଜ୍ ସେଟା 54.18% ରୁରାଲ ଏରିଆ ପାଇଁ ଗୋଟେ ୱେଟେଜ୍ ଅଛି। ତେଣୁ ଏଥିର ମାକ୍ସିମମ୍ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ରିଟେଲ ଇନଫ୍ଲେସନ୍, ରୁରାଲ ଇନଫ୍ଲେସନ୍ ଯେଉଁ ବଢ଼ିଛି, ସେଥିରେ because of food items. ଯଦି ଆପଣ ଫୁଡ୍ ଆଇଟମ୍ସକୁ ଆମେ ତର୍ଜମା କରିବା, ଦେଖନ୍ତୁ, ଏରିଆରେ ଯଦି ସାରା ଭାରତବର୍ଷରେ ଦେଖାଯାଏ, ଏରିଆ ୱାଇଜ୍ ଓଡ଼ିଶା ହେଉଛି 8 ନମ୍ବର ଏରିଆ ୱାଇଜ୍। ସେଇ ହିସାବରେ ଆମେ ଏଗ୍ରିକଲଚରାଲ ପ୍ରଡକ୍ସନରେ ଯଦି ଜିଡିପି ୱାଇଜ୍ ଫିଗର ଦେଖାଯାଏ, ଓଡ଼ିଶା ହେଉଛି 14 ନମ୍ବରରେ ଅଛି। ତା ମାନେ ଆମେ ଏରିଆ ୱାଇଜ୍ 8 ନମ୍ବର, ଆମ ପାଖରେ ଏରିଆ ଅଧିକ ଅଛି, କିନ୍ତୁ ଆମେ ପ୍ରଡକ୍ସନ କମ୍ କରୁଛେ। ତେଣୁ ଆମକୁ
ଯାହା ପାଇଁ ଆମକୁ ଅନେକ ସମୟରେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ବାହାର ରାଜ୍ୟ ଉପରେ ଡିପେଣ୍ଡ କରିବାକୁ ପଡୁଛି।
ସେଇଟା ଗୋଟେ ମୁଖ୍ୟ କାରଣ ଆମ ପାଇଁ ଏଭଳି ମୁଦ୍ରାସ୍ଫୀତି ବୃଦ୍ଧି ହେବାର।
ମୁଖ୍ୟ କାରଣ, ମୁଖ୍ୟ କାରଣ।
ଦେଖନ୍ତୁ, ଆମର ଏଗ୍ରିକଲଚରାଲ ବଜେଟ୍ ବହୁ ପରିମାଣରେ ବଢୁଛି, କିନ୍ତୁ ସେଇଟା ଏଗ୍ରିକଲଚରାଲ ପ୍ରଡକ୍ସନକୁ ଯୋଉ ହିସାବରେ ବଢିବା କଥା ବିଭିନ୍ନ ପ୍ରଡକ୍ଟକୁ, ମୁଁ କହୁନି କେବଳ ଆପଣ ଖାଲି ଧାନ କରିଦେଇକିନା ଆପଣ କହିବେ ଚାଉଳ ବାହାର କରିଦେଲେ ହେଇଗଲା, ଆମେ ଗୁଡ଼ାଏ ଟାର୍ଗେଟ ଆଚିଭ୍ କରିଗଲେ, ସେଇଟା ନୁହେଁ। ଗୋଟେ ପ୍ରଡକ୍ଟ ଉପରେ ନେଇକିନା ଆପଣ ଆଜି ଇନଫ୍ଲେସନ ଡେଫିନେଟଲି ରାଇସ୍କୁ ନେଇକିନା ନୁହେଁ, ମନେ ରଖନ୍ତୁ। ଏ ଯୋଉ ଇନଫ୍ଲେସନ ଆପଣ ରାଇସ୍ ତ ଗଭର୍ଣ୍ଣମେଣ୍ଟ ବହୁତ କମ ରେଟ୍ରେ ଯୋଗାଉଛି ଏବଂ ଲୋକଙ୍କ ପାଖରେ ମଧ୍ୟ availability ଅଛି।
କିନ୍ତୁ ଏ ସବୁତିକ ହଉଛି ଏ ଖାଦ୍ୟ ସାମଗ୍ରୀକୁ ଆଧାର କରି।
ଖାଦ୍ୟ ସାମଗ୍ରୀକୁ ଆଧାର କରିନା। ସେଥିରେ ଆପଣଙ୍କର ଦେଖନ୍ତୁ, ବାକି ଯୋଉ ଜିନିଷ ଗୁଡାକ ଓଡ଼ିଶା ଆଉ ଅଲଗା ଷ୍ଟେଟ୍ ଭିତରେ କଣ୍ଟେକ୍ସଟ ଯଦି ଦେଖିବେ ଆପଣ, ତେଲ ରେଟ୍ ଦେଖନ୍ତୁ, ପାଖାପାଖି ପ୍ରାୟ ସବୁଠି ସମାନ ରହିବ। ଯୋଉ ଆଇଟମ ଗୁଡାକ ଭିନ୍ନ ରହିବ, ସିଏ ଆପଣ ଏଇ ଯୋଉ ଡେଲି କନଜ୍ୟୁମ ଯେମିତି ଆଳୁ ହେଲା, ଏଇସବୁ ଛୋଟ ଛୋଟ ଜିନିଷ ଯୋଉଗୁଡାକ ଆମେ ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଛେ, ଯୋଉ ଜିନିଷ ଉପରେ, ସେଗୁଡା ହେଉଛି ମୁଖ୍ୟତଃ ଦାୟୀ। ଏଥିରେ ଗୋଟେ ଜିନିଷ ହେଉଛି ଯେ ଗଭର୍ଣ୍ଣମେଣ୍ଟ ୟା ଉପରେ ଆମର ଆପଣ ଜାଣିଥିବେ ୱାଟର ମ୍ୟାନେଜମେଣ୍ଟ ଯଦି ଦେଖାଯାଏ, ପଞ୍ଜାବ ଭଳିଆ ରାଜ୍ୟ ପାଣିକୁ ମ୍ୟାନେଜ କରିବାରେ ସେମାନେ ବେଟର। ଆପଣ ଜାଣିଥିବେ ମଧ୍ୟପ୍ରଦେଶ ଭଳିଆ ରାଜ୍ୟ ବହୁତ ବେଟର। କିନ୍ତୁ ଓଡ଼ିଶା ଆଜି ପର୍ଯ୍ୟନ୍ତ 150 ବର୍ଷର ଇତିହାସ ଯଦି ଦେଖାଯାଏ, ମଧୁସୂଦନ ଦାସ ସେତେବେଳେ ମଧ୍ୟ ଲେଖୁଥିଲେ, ଗୋପବନ୍ଧୁ ମଧୁସୂଦନଙ୍କ ଭିତରେ ଯୋଉ ଲେଟର ଥିବ ଆପଣ ଦେଖିବେ, ସେମାନେ ୱାଟର ମ୍ୟାନେଜମେଣ୍ଟକୁ ନେଇକିନା ବହୁତ ଚିନ୍ତାଶୀଳ ଥିଲେ। ଏବେ ବି ଆମେ ସେଇ ଚିନ୍ତା କରୁଛେ ୱାଟର ମ୍ୟାନେଜମେଣ୍ଟ। ତାର କାରଣ ହେଉଛି ଆମର ଏଠି କାହିଁକି କେଜାଣି ବନ୍ୟାଟା ପୁରା ଅଟକେଇ ଯାଇପାରନ୍ତା ଏବଂ ମରୁଡ଼ିକୁ ମଧ୍ୟ ପୁରା ବି ଅଟକା ଯାଇପାରନ୍ତା। ଆମ ପାଖରେ ଏତେ ପାଣି ଅଛି, ୱାଟର ରିସୋର୍ସେସ୍ ଏତେ ପରିମାଣରେ ଅଛି, ଆମ ପାଖରେ ରିସୋର୍ସେସ୍ ଅଛି, ୱାଟର ରିସୋର୍ସେସ୍ ଅଛି, ସବୁ ଅଛି, କିନ୍ତୁ ଆମେ ନା ବନ୍ୟା ଅଟକେଇ ପାରୁଛେ ନା ମରୁଡ଼ି ଅଟକେଇ ପାରୁଛେ। ଚାଷୀକୁ ଡିପେଣ୍ଡ କରିବାକୁ ପଡୁଛି ମନସୁନ ଉପରେ, ଭଗବାନଙ୍କ ଉପରେ। ଯଦି ପାଗ ଭଲ ଆସିଲା ଚାଷ ଭଲ ହେଲା, ବା ନ ଆସିଲେ। ସେଥିରେ ପୁଣି ଗୋଟେ ଦେଖିବାର ଅଛି ଯେ କେତେ ଉନ୍ନତ ମାନର ଆମେ ବିହନ ଦଉଛେ, ସାର ଦଉଛେ, ଖତ ଦଉଛେ, ଏ ସବୁ ଜିନିଷ ଗୁଡାକ ମଧ୍ୟ ଡିପେଣ୍ଡ କରୁଛି ଗୋଟେ ଚାଷୀର ଆଉଟପୁଟକୁ ବଢେଇବାରେ। ଆଉ ମୁଖ୍ୟତଃ ଗୋଟେ ସରକାର କେତେ କ୍ରିୟାଶୀଳ ଯେ ଏଇ ଯୋଉ ଜିନିଷ ଆପଣ ଡିଷ୍ଟ୍ରିକ୍ଟ ଏଗ୍ରିକଲଚରାଲ ଅଫିସର ଏବଂ ତାଙ୍କର ସପୋର୍ଟ ଷ୍ଟାଫ ଯୋଉମାନେ ଅଛନ୍ତି କେତେ ଥର ଗାଁକୁ ଯାଉଛନ୍ତି, କେତେ ଥର ଗ୍ରାମୀଣ ଇଲାକାରେ ଯାଇ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବୁଝୁଛନ୍ତି,
ଯାହାଫଳରେ ପ୍ରଡକ୍ସନ ଅଧିକ ହେଇପାରନ୍ତା।
ପ୍ରଡକ୍ସନ ଅଧିକ ହେଇପାରନ୍ତା। ଆଉ ବିଶେଷ କରି ଖର୍ଚ୍ଚର ଗୁଣାବଳୀ ଦେଖନ୍ତୁ ଆପଣ ଆଜି ଡେଟ୍ରେ ଇରିଗେସନ ଆଉ ୱାଟର ରିସୋର୍ସେସ୍ ଏମାନେ ଯାହା କାମ କରୁଛନ୍ତି, ଏମାନଙ୍କ କାମକୁ ରାଙ୍କିଙ୍ଗ ହେବା ଦରକାର।
ତାର ତ ଆପଣଙ୍କ କହିବା କଥା ହେଉଛି ଆମ ହାତରେ ମଧ୍ୟ ସୁଯୋଗ ଅଛି, ଆମେ ଇନଫ୍ଲେସନକୁ କଣ୍ଟ୍ରୋଲ କରିପାରିବା ଯଦି ଆମର ଜିଲ୍ଲା କୃଷି ଅଧିକାରୀ ମାନେ ଯଦି ପ୍ରପରଲି ଗାଁ ମାନଙ୍କୁ ଯାଆନ୍ତେ, ଚାଷୀମାନଙ୍କ ସହ ମିଶନ୍ତେ, ଚାଷକୁ କେମିତି ଅଧିକ ପ୍ରଡକ୍ସନ କରାଯାଇ ପାରନ୍ତା, ଯଦି ଏସବୁ କ୍ଷେତ୍ରକୁ ନଜର ରଖନ୍ତେ ତେବେ ଆମର ଉତ୍ପାଦନ ବଢ଼ନ୍ତା, ଆମକୁ ଆଉ ଅନ୍ୟ ରାଜ୍ୟ ଉପରେ ବେଶୀ ଡିପେଣ୍ଡ କରିବାକୁ ପଡ଼ନ୍ତା ନାହିଁ, ଯାହାଫଳରେ ଆମେ ଇନଫ୍ଲେସନକୁ ଗୋଟେ ମାତ୍ରା ବା ମୁଦ୍ରାସ୍ଫୀତିକୁ ଗୋଟେ ମାତ୍ରାରେ ନିୟନ୍ତ୍ରଣ ଭିତରକୁ ଆଣିପାରନ୍ତେ।
କଣ୍ଟ୍ରୋଲ ନିଶ୍ଚିତ ରୂପେ। କେବଳ ଜିଲ୍ଲା ଲେଭେଲ ଅଫିସର ସହିତ ବହୁତ ଉପର ଲେଭେଲରେ ଯୋଉ ଅଫିସର ମାନେ ଅଛନ୍ତି ମଧ୍ୟ ସେମାନେ ମଧ୍ୟ ଦୃଷ୍ଟି ଦେବା ଦରକାର ଯେ ଆମେ କୋଉ ପାରାମିଟରରେ କେତେ ନମ୍ବରରେ ଅଛେ। ଆମେ ଯଦି ଆଜି ଡେଟ୍ରେ ଯେକୌଣସି ଗୋଟେ ପ୍ରୋଜେକ୍ଟ ଟେକଅପ୍ କରୁଛେ,
ମୁଁ ସେ ବିଷୟରେ ଆପଣଙ୍କ ପାଖକୁ ଯିବି। ରାଜଧାନୀ ତ୍ରିପାଠୀ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି କୁବେରପୁରୀ ବ୍ୟବସାୟୀ ସଂଘର ସମ୍ପାଦକ ଶକ୍ତି ଶଙ୍କର ମିଶ୍ର ଆମ ସହିତ। ଶ୍ରୀ ଶକ୍ତି ଶଙ୍କର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଆଜି ଆମେ ଯାହା ଆଜି ଆଲୋଚନା କରୁଛେ, ଓଡ଼ିଶାର ମୁଦ୍ରାସ୍ଫୀତି ସାରା ଦେଶରେ ସର୍ବାଧିକ ଯଦି ତାଲିକାକୁ ନେବା 3 ନମ୍ବର ସ୍ଥାନରେ ଓଡ଼ିଶା ରହୁଛି ଏବଂ ଯାହା ବିଶେଷଜ୍ଞମାନଙ୍କର ମତ କି ଆମକୁ ବାହାର ରାଜ୍ୟର ଖାଦ୍ୟ ସାମଗ୍ରୀ ଉପରେ ଅନେକ ଅଧିକ ଡିପେଣ୍ଡ କରିବାକୁ ପଡୁଛି ବୋଲି ଆଜି ଆମର ମୁଦ୍ରାସ୍ଫୀତି ଏତେ ମାତ୍ରାରେ ବୃଦ୍ଧି ପାଇଛି, ଯେତେବେଳେ କି ନିୟମ ହେଉଛି ଆର୍ଥିକ ଦିଗରେ ଯଦି ନିୟମକୁ ଆଧାର କରିବା 4% ଭିତରେ ରହିଲେ ଆମେ କହିପାରିବା ଆମ ରାଜ୍ୟର ଆର୍ଥିକ ସ୍ଥିତି ଠିକ ଅଛି। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛେ ଆଭରେଜ 5.63% ଖୁଚୁରା ମୁଦ୍ରାସ୍ଫୀତି ରହିଛି ଅଗଷ୍ଟ ମାସରେ। ଆପଣଙ୍କୁ କଣ ଲାଗୁଛି, ଏଥିପାଇଁ ଦାୟୀ କାହାକୁ କରିବେ ଆପଣ, ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର?
ଏହା ଏକ ବିସ୍ତୃତ ଭାବରେ ଆଲୋଚନା କଲେ ଆପଣମାନେ ଜାଣିପାରିବେ, ଏହା କିଛି ଆଇଏଏସ୍ ଅଫିସର ଏବଂ ରାଜନୈତିକ ଲୋକମାନଙ୍କ ଚକ୍ରାନ୍ତରେ ଓଡ଼ିଶା ସରକାର ଆଜି ଦୁର୍ବଳ ହେବାକୁ ଯାଇଛି। ପ୍ରମାଣ ତାର ଆପଣ ଦେଖିବେ, ଅତୀତରେ ଯୋଗାଣ ଏବଂ ସମବାୟ ବିଭାଗ ଏକାଠି ରହୁଥିଲା। ତା କାରଣ ହେଲା ରାଜ୍ୟରେ କୃଷି ଉତ୍ପାଦନ କୃଷି ବିଭାଗ କରୁଥିଲା ବେଳେ ତାକୁ ମନିଟରିଂ କରେ ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ତାର ମାର୍କେଟିଂ କରେ କୋଅପରେସନ ଡିପାର୍ଟମେଣ୍ଟ ଓସ୍ମା ବୋର୍ଡ ଜରିଆରେ, କିନ୍ତୁ ଉତ୍ତର ଦିଏ ଯୋଗାଣ ବିଭାଗ। ଆଇଏଏସ୍ ଅଫିସର ମନ୍ତ୍ରୀମାନେ ନିଜର କ୍ଷମତା ଲିପ୍ସା ରଖିବା ପାଇଁ ସବୁ ଡିପାର୍ଟମେଣ୍ଟ ଭାଙ୍ଗି ଭାଙ୍ଗି ଦେଲେ। ଆଜି କମର୍ସ, ଆଜି ଯୋଗାଣ ମନ୍ତ୍ରୀ ଜାଣନ୍ତି ନାହିଁ ସମବାୟ ବିଭାଗ ବିଷୟରେ।
ଆଜି ଅର୍ଥମନ୍ତ୍ରୀ ଜାଣନ୍ତିନି ଗୃହ ବିଭାଗ ବିଷୟରେ। ଅତୀତରେ କଣ ଥିଲା? ସବୁ ବିଭାଗ ମିଶିକି ଥିଲା। ତାର କାରଣ ହଉଛି ଆନ୍ସରେବଲ ଥିଲେ ସେମାନେ। ଆଜି ହେଇଛି କଣ? ଆଜି କୋଲ୍ଡ ଷ୍ଟୋରେଜ ତିଆରି କରାଯାଇଛି ହର୍ଟିକଲଚର ଡିପାର୍ଟମେଣ୍ଟରେ, କିନ୍ତୁ ଉତ୍ତର ଦଉଛି ଯୋଗାଣ ବିଭାଗ। ଆଜି ପ୍ରଡକ୍ସନ ଡିପାର୍ଟମେଣ୍ଟ ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ, କିନ୍ତୁ ମନିଟରିଂ କରୁନାହିଁ ହର୍ଟିକଲଚର ଡିପାର୍ଟମେଣ୍ଟ। କାରଣ ଆଜି ବି ହର୍ଟିକଲଚର ଡିପାର୍ଟମେଣ୍ଟ କହୁଛି ଆମ ରାଜ୍ୟରେ ବହୁତ ଆଳୁ ହଉଛି, ବହୁତ ପିଆଜ ହଉଛି, କିନ୍ତୁ ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି ହଉନାହିଁ। ଯୋଗାଣ ବିଭାଗ କହୁଛି ଅଭାବ ରହିଛି। ତେଣୁ ଏହା ଏକ ସରକାରୀ ଦପ୍ତରକୁ ଠିକ ଭାବରେ ଯଦି ବର୍ତ୍ତମାନ ସରକାର ନ ସଜାଡ଼ନ୍ତି, ତାହେଲେ ମୁଦ୍ରାସ୍ଫୀତି ଆହୁରି ଓଡ଼ିଶାରେ ବଢିବ। ତାର କାରଣ ହଉଛି ଓଡ଼ିଶା ସରକାର ପରବଳଦ ପରସିଙ୍ଗା, ତାକୁ ବହୁତ ନରସିଙ୍ଗା ନ୍ୟାୟରେ କେହି କାହା ସହିତ ସମ୍ପର୍କ ନାହିଁ। ଆଜି ମନେକର କୋଅପରେଟିଭ ଡିପାର୍ଟମେଣ୍ଟ କହୁଛି ଏଗ୍ରିକଲଚର କୋଲ୍ଡ ଷ୍ଟୋରେଜ ତିଆରି କରିବା ପାଇଁ, କିନ୍ତୁ ଆପଣଙ୍କର କୃଷି ବିଭାଗ କହୁନି କୋଉ କୋଉ ଜାଗାରେ ତିଆରି ହବ। ସମବାୟ ଯଦି ଆପଣଙ୍କର ସମବାୟ ବିଭାଗ ବା ହର୍ଟିକଲଚର ବିଭାଗ ଯଦି ମନେକର କୋଲ୍ଡ ଷ୍ଟୋରେଜ ତିଆରି କରିବ, କେଉଁଠି ହବ? କିନ୍ତୁ ସେମାନେ କହୁଛନ୍ତି 57 ଜାଗାରେ ଆମେ 57ଟା କରିବୁ। କୋଉ ଜାଗାରେ ଫିଡିଂ ହେଉଛି, କେଉଁ ପରିବା କେଉଁ ଜାଗାରେ ପ୍ରଡକ୍ସନ ହେଉଛି ଏବଂ ସେଥିପାଇଁ କିଭଳି ଷ୍ଟୋର ଦରକାର, ସେ ବିଷୟରେ କାହାର ଆଲୋଚନା ନାହିଁ। ସରକାରଙ୍କ ଭିତରେ ସମନ୍ୱୟ ନାହିଁ। ଯୋଗାଣ ବିଭାଗରୁ ଚିଠିଟିଏ କୋଅପରେଟିଭ ଡିପାର୍ଟମେଣ୍ଟ ଯିବାକୁ 3 ମାସ ଲାଗୁଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଉତ୍ତର ପାଇବା ପାଇଁ 3 ମାସ ଲାଗୁଛି। ଯେ ପର୍ଯ୍ୟନ୍ତ ସରକାରୀ କଳ ଭିତରେ ସମନ୍ୱୟ ନ ରହିଛି, ରାଜନୈତିକ ଇଚ୍ଛା ଶକ୍ତି ଦୃଢୀଭୂତ ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ଭାଗ୍ୟ କେବେ ପରିବର୍ତ୍ତନ ହୋଇପାରିବ ନାହିଁ।
ଆପଣ ଭାବୁଛନ୍ତି ଶ୍ରୀ ଶକ୍ତିଶଙ୍କର ମିଶ୍ର, ଯଦି କୋଅର୍ଡିନେସନ ରୁହନ୍ତା ବିଭାଗ ଗୁଡ଼ିକ ଭିତରେ, ତେବେ ସେମାନେ ଗୋଟେ ପ୍ରକାର ଏଇ ଯୋଉ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବାରେ ସହାୟକ ହେଇପାରନ୍ତେ? କାରଣ ଯଦି ଆମର ପ୍ରଡକ୍ସନ ବଢ଼ନ୍ତା, ଯଦି ଆମ ପାଖରେ ବେଶୀ ଖାଦ୍ୟ ସାମଗ୍ରୀ ଗଚ୍ଛିତ ହୋଇ ରହିପାରନ୍ତା, ତେବେ ଆମେ ମୁଦ୍ରାସ୍ଫୀତିକୁ ଗୋଟେ ପ୍ରକାର ନିଜ ନିୟନ୍ତ୍ରଣକୁ ଆଣିପାରନ୍ତେ।
ସରକାରୀ କଳର କୌଣସି ସାମାନ୍ୟ ଆଗ୍ରହ ନାହିଁ। ଆଜି ମଧ୍ୟ ଆଳୁ ଫସଲ ଲାଗିବା ସମୟ ଏଇଟା। ଯୋଗାଣ ମନ୍ତ୍ରୀ କହୁଛନ୍ତି ଆଳୁ ଫସଲ ବୃଦ୍ଧି କରିବୁ, କିନ୍ତୁ ଆପଣ ଆଜି ବି ପଚାରନ୍ତୁ କୃଷି ବିଭାଗକୁ, କେଉଁ କେଉଁ ଏରିଆରେ ଆଳୁ ବିହନ ତମେ ଦେଇଛ, କେଉଁ କେଉଁ ବିଭାଗ କେଉଁ କେଉଁ ଜାଗାରେ ଆଳୁ ଚାଷ ହେଇଛି। ଡିସେମ୍ବର ମାସରେ ଆଳୁ ପ୍ରଡକ୍ସନ ହବ, ଆଜିଠୁ ଫସଲ ହବା କଥା, କିଏ ଲଗାଉଛି? କିନ୍ତୁ ଡିସେମ୍ବର ମାସରେ ଫଳିଲାନି କାହିଁକି ବୋଲି ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟ ପଚରା ହବ। ଆଜି ଯଦି ଲଗେଇବା ଯାଆନ୍ତା, ଫସଲ କରିବା ପାଇଁ ଯଦି ଆମେ ଆଗ୍ରହ ସୃଷ୍ଟି କରନ୍ତେ, ତାହେଲେ ଫସଲ ପ୍ରଡକ୍ସନ ହୁଅନ୍ତା। ଆମେ ପ୍ରଡକ୍ସନ ଜମିରେ ମଞ୍ଜି ନ ଲଗେଇ କାଟିବାକୁ ଯିବାର କି ଅଧିକାର ଅଛି? ତେଣୁ ଆପଣ ବିଚାର କରି ଦେଖନ୍ତୁ, ରାଜ୍ୟ ସରକାର ଯଦି ସମନ୍ୱୟ ରକ୍ଷା କରିବେ, ଆମର ଆଜ୍ଞା ସୁନାର ଓଡ଼ିଶା, ରତ୍ନଗର୍ଭା ଓଡ଼ିଶା, ସବୁ ପ୍ରକାର ଫସଲ ଓଡ଼ିଶାରେ ହେଇପାରେ। ବୋଧେ ବହୁ ଲୋକ ଜାଣିନାହାନ୍ତି, ଓଡ଼ିଶାରେ କଫି ଚାଷ ହୁଏ, ଓଡ଼ିଶାରେ ସେଓ ଚାଷ ହୁଏ, ଓଡ଼ିଶାରେ ଦୁର୍ଲଭ ସମୟରେ ଆଳୁ ଫଳେ ଅକ୍ଟୋବର ମାସରେ, ଯାହାକି ବିଦେଶକୁ ଯାଏ। ତେଣୁ ଓଡ଼ିଶା ମାଟିରେ ସବୁ ପ୍ରକାର ଫସଲ ହେଇପାରିବ। ଅତୀତରେ ବୋଧେ 11 ମସିହାରେ ପ୍ରବଳ ଭାବରେ ପିଆଜ ପ୍ରଡକ୍ସନ ହେଇଥିଲା, ଷ୍ଟୋରିଂ ଅଭାବରୁ ଚାଷୀମାନେ କଲେ ନାହିଁ। ତେଣୁ ଚାଷ ସରକାର ଇଏ ସମ୍ପର୍କ ଯୋଉ ବ୍ୟକ୍ତିଗତ ଯୋଉ ଅନ୍ତରାୟ ସୃଷ୍ଟି ହେଇଛି ମାଗଣା ଖାଇବା ମାନସିକତାରେ, ତାହାର ସଂଶୋଧନ ଯଦି କରାଯାଏ, ତ ଆଗାମୀ ଦିନେ ଓଡ଼ିଶା ଯେ ଖାଲି ସମୃଦ୍ଧ ହବ ନାହିଁ, ଲୋକମାନେ କାମ ପାଇବେ, ଯୁବକମାନେ କାମ ପାଇବେ, କୃଷି ପ୍ରତି ଆଗ୍ରହ ବଢିବ, ବେକାରୀ ସମସ୍ୟା ଦୂର ହବ, ମୁଦ୍ରାସ୍ଫୀତି ବନ୍ଦ ହବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତେବେ ଶ୍ରୀ ଶକ୍ତିଶଙ୍କର ମିଶ୍ର, ଯେହେତୁ ଆପଣ ବ୍ୟବସାୟୀ ସଂଘରୁ ପ୍ରତିନିଧିତ୍ୱ କରୁଛନ୍ତି, ବାସ୍ତବରେ ଆମର ଆବଶ୍ୟକତା ପ୍ରତି ବର୍ଷ ବଢି ବଢି ଯାଉଛି ଏବଂ ଯୋଉ ହିସାବରେ ପ୍ରଡକ୍ସନ ତାହା କମି ଯାଉଥିବାର ଇଏ ଏକ କାରଣ ହେଇପାରେ ମୁଦ୍ରାସ୍ଫୀତି ବୃଦ୍ଧିର।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2000 ମସିହାରେ ଯେତିକି ଆଳୁ ଫଳୁଥିଲା ଓଡ଼ିଶାରେ, 2024ରେ ସେ ଆଳୁ 10 ଭାଗ ବି ଫଳୁନାହିଁ। ଏତିକି ଜାଣିପାରିଲେ ଆପଣ ଯଥେଷ୍ଟ ହବ।
ତେବେ ଆବଶ୍ୟକତା ଯାହା ରହୁଛି ଏ ନେଇକି ଯେହେତୁ ଆପଣ କୁବେର ପୁରୀ ବ୍ୟବସାୟୀ ସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି, ସଂଘ ତରଫରୁ ଏ ନେଇ ସରକାରଙ୍କୁ କିଛି ଅବଗତ କରାଯାଉଛି?
ବହୁବାର ଲେଖିକି ଦେଇଛି, ମନ୍ତ୍ରୀଙ୍କୁ ମୌଖିକ ଭାବରେ କହିଛି, ଯୋଗାଣ ବିଭାଗ, ସମବାୟ ବିଭାଗ, କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗ ଏ ସମସ୍ତେ ଏକାଠି ହୁଅନ୍ତୁ, ଗୋଟିଏ ମିଟିଂ କରନ୍ତୁ, କରି ପରସ୍ପର ସମନ୍ୱୟ ରହୁ, ତେବେ ଚାଷୀର ଉନ୍ନତି ହେବ, ଯୁବକମାନେ କାମ ପାଇବେ ଏବଂ ବ୍ୟବସାୟୀମାନେ ଠିକ ସେ ରୋଜଗାର କରିପାରିବେ ଏବଂ ଚାଷୀମାନେ ମଧ୍ୟ ଠିକ ପ୍ରଡକ୍ସନ କରିପାରିବେ।
ତେବେ ଆପଣଙ୍କ ହିସାବରେ ଯେ ସରକାର ଏକୁ ଗୁରୁତ୍ୱ ଦେବେ ଏବଂ ଯୋଉ ବିଭାଗ ଗୁଡ଼ିକ କୃଷି ସହିତ ଜଡ଼ିତ ଅଛି, ଯଦି ସେମାନଙ୍କ ଭିତରେ ଠିକ ସମନ୍ୱୟ ରହିବ, ତାହେଲେ ଯେତିକି ଆବଶ୍ୟକତା ରହୁଛି ଆମ ରାଜ୍ୟ ପାଇଁ ଖାଦ୍ୟ ସାମଗ୍ରୀର, ତାର ପ୍ରଡକ୍ସନ ହେଇପାରିବ ଏବଂ ଆମେ ଆମର ମୁଦ୍ରାସ୍ଫୀତିକୁ ମଧ୍ୟ ନିୟନ୍ତ୍ରଣକୁ ଆଣିପାରିବା।
ସତ୍ୟ, କିନ୍ତୁ କଥା ହଉଛି କୃଷି ମନ୍ତ୍ରୀ ଜଣେ, ସମବାୟ ମନ୍ତ୍ରୀ ଆଉ ଜଣେ, ଯୋଗାଣ ମନ୍ତ୍ରୀ ଆଉ ଜଣେ, ଉଦ୍ୟାନ ବିଭାଗ ମନ୍ତ୍ରୀ ଆଉ ଜଣେ। ଏ ଚାରି ଜଣ ମନ୍ତ୍ରୀଙ୍କ ସେଣ୍ଟିମେଣ୍ଟ ଏକାଠି ହେବା ଦରକାର ନା? ବିଭାଗ କେମିତି ଏକାଠି ହବ? ସେଇଥିପାଇଁ ତ ବିଭାଗକୁ ଯୋଡ଼ିକି ରଖାଯାଇଥିଲା। ଜଣେ ମନ୍ତ୍ରୀ ହେବେ ଯୋଗାଣ ଏବଂ ସମବାୟ, ଅର୍ଥ ଏବଂ ଗୃହ, ସେଟା ହେଇପାରେ, ଆଇନ ଏବଂ ସାଧାରଣ ପ୍ରଶାସନ, ସେଇଟା ସମନ୍ୱୟ ରହୁନା। ସମସ୍ତେ କେବଳ ବିଭାଗ ପାଇଁ ବାଣ୍ଟି ଦେଇଛନ୍ତି।
ଆଜି ହର୍ଟିକଲଚର ଡିପାର୍ଟମେଣ୍ଟ ସହ ସମ୍ପର୍କ ନାହିଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ଏଗ୍ରିକଲଚର ଡାଇରେକ୍ଟର ଜାଣନ୍ତି ନାହିଁ ହର୍ଟିକଲଚର ଡିପାର୍ଟମେଣ୍ଟ କେଉଁ କେଉଁ ଜାଗାରେ ପିଆଜ ମଞ୍ଜି ବାଟୁଛି। କେମିତି ଆଉ ସମନ୍ୱୟ ରହିବ? କେମିତି ସମନ୍ୱୟ ରହିପାରିଲେ ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ହେବ।
ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା ନୂଆ ସରକାର ଏ ଦିଗକୁ ପ୍ରାଥମିକତା ଦେବେ। ଯେଉଁ ହିସାବରେ ମୁଦ୍ରାସ୍ଫୀତି ବଢୁଛି, ଯଦିଓ ବର୍ତ୍ତମାନ ଆମେ ଦେଖୁଛେ ଓଡ଼ିଶା ତୃତୀୟ ସର୍ବାଧିକ ରହୁଛି ସାରା ଦେଶରେ, ଯଦିଓ ଆର୍ଥିକ କ୍ଷେତ୍ରକୁ ଯଦି ହିସାବକୁ ନେବା 4% ଭିତରେ ମୁଦ୍ରାସ୍ଫୀତି ରହିଲେ ତାହା ଆମେ କହିପାରିବା ରାଜ୍ୟର ଆର୍ଥିକ ସ୍ଥିତି ଠିକ ଦିଗରେ ଗତି କରୁଛି। ତେବେ ଆଶା କରିବା ନିଶ୍ଚୟ ଭାବରେ ସରକାର ଏ ଦିଗକୁ ପ୍ରାଧାନ୍ୟ ଦେବେ ଏବଂ କିଭଳି ଭାବରେ ରାଜ୍ୟର ବିଭିନ୍ନ ବିଭାଗ ଗୁଡ଼ିକ ଯେଉଁଗୁଡ଼ିକ କୃଷି ସହିତ ଜଡ଼ିତ ସେମାନେ କିଭଳି ନିଜ ଭିତରେ ସମନ୍ୱୟ ରଖିପାରିବେ, ଯାହାଫଳରେ ଆମେ ଆମର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିପାରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶକ୍ତି ଶଙ୍କର ମିଶ୍ର। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ତ୍ରିପାଠୀ ଯୋଉଟା କହିଲେ କୁବେରପୁରୀ ବ୍ୟବସାୟୀ ସଂଘର ସମ୍ପାଦକ କି ସେମାନେ ମଧ୍ୟ ବାରମ୍ବାର ସରକାରଙ୍କୁ ଅବଗତ କରୁଛନ୍ତି କି ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ରଖାଯାଉ, ଯାହାଫଳରେ ପ୍ରଡକ୍ସନ ଅଧିକ ହୋଇପାରିବ ଏବଂ ଚାଷୀମାନଙ୍କ ପାଇଁ ଯୋଉ ଯୋଉ ସୁବିଧା ଦରକାର। ଯେମିତି ସେ ଉଦାହରଣ ଦଉଥିଲେ, ଏଠି ପିଆଜ ଅଧିକ ହଉଥିଲା, ପିଆଜର ପ୍ରଡକ୍ସନ ଗୋଟିଏ ସମୟରେ ବହୁତ ହଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ପିଆଜ ଗୁଡ଼ିକୁ ଠିକ ଷ୍ଟୋରେଜ କରାଯାଇ ପାରିଲା ନାହିଁ ବୋଲି ପରବର୍ତ୍ତୀ ସମୟରେ ସେ ଚାଷୀମାନେ ପିଆଜ ଚାଷରୁ ମୁହଁ ଫେରେଇ ନେଲେ, ଯାହାଫଳରେ ଆଜିର ଦିନରେ ଆମକୁ ପିଆଜ ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ବହୁ ମାତ୍ରାରେ ନିର୍ଭର କରିବାକୁ ପଡୁଛି। ତେଣୁ ତାଙ୍କର ଗୋଟିଏ କଥା ହେଉଛି, ଯଦି ସରକାରଙ୍କର ଯେଉଁ ବିଭାଗ ଗୁଡ଼ିକ କୃଷି ସହିତ ଜଡ଼ିତ ସେମାନଙ୍କ ଭିତରେ ଯଦି ସମନ୍ୱୟ ରହିଲା, ତେବେ ପ୍ରଡକ୍ସନ ଠିକ ହେବ, ଚାଷୀମାନଙ୍କ କଥାକୁ ସେମାନେ ବୁଝିପାରିବେ ଏବଂ ଯାହାର ଆଧାରରେ ଆମେ ଏଇ ଯୋଉ ଖୁଚୁରା ମୁଦ୍ରାସ୍ଫୀତିକୁ ନିଜ ନିୟନ୍ତ୍ରଣ ରଖିପାରିବା। ଶ୍ରୀ ତ୍ରିପାଠୀ।
ଦେଖନ୍ତୁ, ଗୋଟେ ହେଉଛି ଉତ୍ତରଦାୟିତ୍ୱ, ଯୋଉଟା କହିଲେ ଆକାଉଣ୍ଟେବଲ ଗଭର୍ଣ୍ଣାନ୍ସ, ପବ୍ଲିକ ପଇସା, ଏଇ ପଇସାଟା କେମିତି ଆସୁଛି ଜଣେ ଜାଣିବା ଦରକାର।
ନିଶ୍ଚୟ।
ଯେ ପଇସା ଯୋଉ ଆସୁଛି ଯେ ଟିକସ ଆକାରରେ ଆପଣଙ୍କୁ ବିଜନେସମ୍ୟାନ ମାନେ ବିଜନେସ କରି ଦଉଛନ୍ତି, ପ୍ଲସ୍ ପବ୍ଲିକ ଦଉଛନ୍ତି, ଜେନେରାଲ ପବ୍ଲିକ ଦଉଛନ୍ତି, ଯେ ଆପଣ କାମଟାକୁ ଠିକରେ ଖର୍ଚ୍ଚ କରିବେ, ଆକାଉଣ୍ଟେବଲ ୱେରେ ଖର୍ଚ୍ଚ କରିବେ। ଯେତେବେଳେ ଆପଣ ଖର୍ଚ୍ଚଟା କରୁଛନ୍ତି ତାର ଉତ୍ତରଦାୟିତ୍ୱ ନେଉଛନ୍ତି ନା ନାହିଁ ସେଟା ଜାଣିବା ଦରକାର। ଗୋଟେ ପବ୍ଲିକ ଜାଣିବା ଦରକାର। ପବ୍ଲିକକୁ କ'ଣ ଜଣା ହଉଛି? ପବ୍ଲିକକୁ ଜଣେଇବା ଦରକାର ଯେ ଏଇ ଯୋଉ ଇନଫ୍ଲେସନ ବଢିଲା ଏଥିପାଇଁ ଉତ୍ତରଦାୟୀ କିଏ?
ନିଶ୍ଚୟ ଭାବରେ।
ପ୍ରଥମେ ସେମାନେ ଆଡମିଟ କରୁଛନ୍ତି କି ଯେ ଆମର ମିଷ୍ଟେକ୍ ଯୋଗୁ, ଆମର ମିଷ୍ଟେକ୍ ଯୋଗୁ,
ଯୋଉ କଥା ସେ କହିଲେ ଅର୍ଥ ବିଭାଗର ମଧ୍ୟ ଦାୟିତ୍ୱ ରହୁଛି ଏଙ୍କ ସହିତ ଜଡ଼ିତ ରହିବାର, ଏଇ ସମନ୍ୱୟ ରହିବା ଦରକାର ଅର୍ଥ ବିଭାଗର।
ଆପଣଙ୍କୁ ଟିକସ ପଇସା ପବ୍ଲିକ ଦେଇଛି, ପବ୍ଲିକକୁ ଆପଣ ଆକାଉଣ୍ଟେବଲ କି?
ନିଶ୍ଚୟ ଭାବରେ।
ପ୍ରଥମ କଥା ହଉଛି ସେଇଠି, ଯଦି ଆକାଉଣ୍ଟେବଲ ମିଷ୍ଟେକଟି କୋଉଠି ରହିଛି ନିଜେ ମନ୍ତ୍ରୀ ସ୍ତରୀୟ ବୈଠକରେ ଡିସ୍କସନ ହେବା ଦରକାର ଏବଂ କନସର୍ନ ଅଫିସରକୁ ଦାୟିତ୍ୱ ଦେବା ଦରକାର ଯେ ଇନଫ୍ଲେସନ କେମିତି କଣ୍ଟ୍ରୋଲ ହବ, ଆଳୁ କେମିତି ପ୍ରଡକ୍ସନ ହବ। ଆଳୁ ପ୍ରଡକ୍ସନ ହେଲାନି, who is responsible for that? ଆଜି ଇରିଗେସନ ପ୍ରୋଜେକ୍ଟ ହଉଛି, ପ୍ରୋଜେକ୍ଟର କଷ୍ଟ ଓଭରରନ୍ ହେଲାଣି, କ୍ୱାଲିଟି ଠିକ ନାହିଁ, ଏଇ ଜିନିଷକୁ ମନିଟର କରିବା ଦାୟିତ୍ୱ କାହାକୁ ଆକାଉଣ୍ଟେବଲ ଗଭର୍ଣ୍ଣର ଦେବେ? ତା ଭିତରେ ରାଙ୍କିଙ୍ଗ ହେବା ଦରକାର, ପାରାମିଟର ହେବା ଦରକାର। ୱାର୍ଲଡର ବେଷ୍ଟ ରନ୍ ପ୍ରୋଜେକ୍ଟ କ'ଣ ଅଛି, ଆପଣଙ୍କର କ'ଣ ଅଛି ଏବଂ ସେଟା କେତେ ଦୂର ହେଇପାରୁଛି। ମୁଁ କହିଲି କୌଣସି ଏବେ ପବ୍ଲିକଲି କୋଉଠି ଜଣାଯାଇଛି କି ଆମର ଇରିଗେସନ 100% ଲ୍ୟାଣ୍ଡ ଇରିଗେଟେଡ ହେଇଯିବା କଥା? ଯୋଉ ରେଟ୍ରେ ବଜେଟ ଗୁଡାକ ବଢୁଛି ଆପଣ ସେଇ ହିସାବରେ ଆମର ଲ୍ୟାଣ୍ଡ ଇରିଗେସନ ହେଇପାରୁନାହିଁ। ତାର କାରଣ କ'ଣ? ଆପଣ ଆଜି ଡେଟ୍ରେ ଆମେ କହୁଛେ ଗୋଦାବରୀ ସହିତ ଲିଙ୍କ କରିବା ମହାନଦୀକୁ, is it a way? Mahanadi Brahmani କାହିଁ ଆଗ ଲିଙ୍କ ହବନି? କେମିତି ସେ ଜିନିଷ ଗୁଡାକ ବାହାରୁଛି ଏବଂ ଆମେ କେମିତି ଟଲରେଟ୍ କରୁଛେ? ଆଗ ତମେ ଓଡ଼ିଶାରେ ଲିଙ୍କେଜ କରି ଦେଖାଅ। ତାପରେ ଦୁଇରେ ଆପଣ ମାନେ ଭାବନ୍ତୁ ଯେ ଏଇ ଯୋଉ ମହାନଦୀ ଦେଖୁଛନ୍ତି, ମହାନଦୀରେ ହୀରାକୁଦ ଡ୍ୟାମ କେବେ ହେଇଥିଲା? ସ୍ୱାଧୀନତା ପୂର୍ବର ପରିକଳ୍ପନା। ପରେ ଖାଲି କଟକ ଚାରିପକ୍ଷେ କିଛିଟା କରିଦେଇକିନା ଆମେ କହିଲେ ଆମେ ରହିଗଲା କାମ। ଆମେ ଟୋଟାଲ ତାପରେ ଯୋଉ କରିବା କଥା ଯେ ଆମର ଡ୍ୟାମ କରିବା କଥା ତାକୁ କଲେନି କି ବ୍ୟାରେଜ କରିବା କଥା କଲେ ନାହିଁ, ବହୁତ ଡିଲେ ହେଇଛି। ସେଥିରେ କାହାକୁ ଆପଣ ଆକାଉଣ୍ଟେବଲ କରିବେ? ତେଣୁ ପବ୍ଲିକକୁ ଏଗୁଡ଼ାକ ଜଣାଯାଉନାହିଁ। ପବ୍ଲିକକୁ ଫାର୍ଷ୍ଟ ଜିନିଷ ଜଣାଇବା ଦରକାର ଯେ ପବ୍ଲିକର ଟ୍ୟାକ୍ସରେ ଆପଣ ଯେତେବେଳେ କାମ କରୁଛନ୍ତି ଆପଣଙ୍କର ଗୋଟେ ଇନଫର୍ମେସନ ସିଷ୍ଟମ ଫାର୍ଷ୍ଟ ଡେଭଲପ କରନ୍ତୁ। ସେ ଇନଫର୍ମେସନ ସିଷ୍ଟମଟା କ'ଣ ରହିବ ଲେଟ୍ you decide. ଆପଣ କର୍ପୋରେଟ ୱେରେ ଫଙ୍କସନ କରନ୍ତୁ, ଇଣ୍ଟରନାଲ କଣ୍ଟ୍ରୋଲ ମେକାନିଜିମକୁ ସଠିକ କରନ୍ତୁ। ଯୋଉ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯୋଉ କଣ୍ଟ୍ରୋଲ ମେକାନିଜିମ ଅଛି ତାକୁ ସଠିକ କରନ୍ତୁ। ଗ୍ରାମୀଣ ଇଲାକାକୁ ବୁଲିକିନା ଦେଖନ୍ତୁ ସେଠି କେମିତି ଗୋଟେ ଚାଷୀ ହଉଛି। ତା ସହିତ ଯୋଉ ଫ୍ରିବିଜ ଦିଆହଉଛି, ଫ୍ରିବିଜକୁ କେମିତି ପ୍ରଡକ୍ସନ ଆଉ ପ୍ରଡକ୍ଟିଭିଟି ସହିତ ଲିଙ୍କ କରାଯିବ ସେଇ ଜିନିଷ ଦେଖାଯାଉ। କାରଣ ଖାଲି ମାଗଣା ବାଣ୍ଟି ଦେଲେ ଯେ ଆପଣ ଲୋକ ଧନୀ ହେଇଯିବ, ଏଇଟା ଆମେ ଗୋଟେ ଭାବି ନେଇଛେ ମନ ଭିତରେ ଯେ ଯେତେ ଲୋକଙ୍କୁ ଆମେ ଯେତେ ମାଗଣା ଦେବା ସେତେ ଲୋକଟା ଧନୀ ହେଇଯିବ କାଲି, ସେଟା ନୁହେଁ। ବହୁତ ଡିବେଟ୍ ଡିସ୍କସନ ହୁଏ କାହିଁକି ମୁକେଶ ଅମ୍ବାନୀ ଆଦାନୀ ସେଇମାନେ ବଡ଼ ହେବେ, ଗରିବ ଗରିବ ହେଇଯାଉଛି, ଧନୀ ଧନୀ ହେଇଯାଉଛି। ଗରିବକୁ ଯଦି ଆପଣ ଧନୀ କରିବେ ଏଇ ଚାଷୀ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବିଶେଷ କରି
ହଁ, ତେଣୁ ଆପଣ ଯୋଉଟା କହିଲେ, ଅର୍ଥ ବିଭାଗ ଗୋଟେ ଅପଡେଟ୍ ରିପୋର୍ଟ ଦେବା କଥା ମଧ୍ୟ କୃଷି ବିଭାଗକୁ, କାହିଁକି ଖୁଚୁରା ମୁଦ୍ରାସ୍ଫୀତି ବଢିଲା।
ତାଙ୍କୁ ୟେସ୍, କାହିଁକି ବଢିଲା? ତମେ ଯୋଉ ଟିକସ ପଇସା, ଆପଣ କଣ ଖାଲି ବଜେଟରେ ଶୁଣିବେ 33,900 କୋଟି ଟଙ୍କା ଦିଆଗଲା?
ଓକେ, ଏଇ ମୁଦ୍ରା ହଁ, ଓକେ, ନିଶ୍ଚୟ ଭାବରେ
ଆପଣଙ୍କର ଇନଫର୍ମେସନ ସିଷ୍ଟମ କଣ? ଆପଣଙ୍କୁ ପଇସା ଦିଆହଉଛି ମାନେ you should inform public. ଆପଣ ପବ୍ଲିକକୁ ଇନଫର୍ମ କରନ୍ତୁ ଯେ ଏତିକି ଟଙ୍କା ନେଲେ, ୟାର ସୁଚିନ୍ତିତ ଭାବରେ କେମିତି ତାକୁ ଖର୍ଚ୍ଚ କଲେ ଏବଂ କୋଉ ୱେରେ ଖର୍ଚ୍ଚ କଲେ, କେତେଟା ପ୍ରୋଜେକ୍ଟ ଟେକଅପ୍ କଲେ, ସେ ପ୍ରୋଜେକ୍ଟର କ୍ୱାଲିଟି ଷ୍ଟାଣ୍ଡାର୍ଡ କଣ, ସେ ପ୍ରୋଜେକ୍ଟ ପିଛା କିଏ ଲାଗିଛି, ମନିଟରିଂ ମେକାନିଜିମ, ତା ସହିତ ତାକୁ ୱାର୍ଲଡ କ୍ଲାସ ରିଭ୍ୟୁ ହବା ଦରକାର।
ଓକେ, ତାର ତ ଆପଣଙ୍କ କଥା ମନିଟରିଂ ମଧ୍ୟ ଏ କ୍ଷେତ୍ରରେ କରାଯିବା ଦରକାର। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରୁଛି।
ଆପଣ ନିଜେ ରିଭ୍ୟୁ କରିବେନି।
ମୋ ସହିତ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ ଫୋନ ଲାଇନରେ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ସନ୍ତୋଷ ମହାପାତ୍ର ଅଛନ୍ତି। ଶ୍ରୀ ସନ୍ତୋଷ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯୋଉ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, ଓଡ଼ିଶାର ମୁଦ୍ରାସ୍ଫୀତି ସାରା ଦେଶରେ ସର୍ବାଧିକ ରହିଛି, ଯାହାକି 3 ନମ୍ବର ସ୍ଥାନରେ ଓଡ଼ିଶା ରହୁଛି। ଓଡ଼ିଶା ଉପରକୁ ଅଛି ଆପଣଙ୍କର ବିହାର ଆଉ ତ୍ରିପୁରା। ଏବଂ ଯାହା ଅର୍ଥନୀତି କ୍ଷେତ୍ରକୁ ଆମେ କହୁଛେ, ବାସ୍ତବରେ ଯେତିକି ରହିବା କଥା ମୁଦ୍ରାସ୍ଫୀତି, ଖୁଚୁରା ମୁଦ୍ରାସ୍ଫୀତି ବର୍ତ୍ତମାନ ତାଠୁ ବହୁତ ଅଧିକ ରହୁଛି ରାଜ୍ୟରେ ମୁଦ୍ରାସ୍ଫୀତି, ଯାହାକି ଆକଳନ କରାଯାଉଛି ଅଗଷ୍ଟ ମାସର 5.63%। ଆପଣ ଏଇ ମୁଦ୍ରାସ୍ଫୀତି ହାରକୁ କେଉଁ ହିସାବରେ ଦେଖୁଛନ୍ତି?
3 ନମ୍ବର ସ୍ଥାନରେ ଅଛି, ଯୋଉଟାକି ହଉଛି ମୁଦ୍ରାସ୍ଫୀତି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ରହିଛି। ଏଇଟା ଖୁଚୁରା ଇଣ୍ଡେକ୍ସଟା ମେନ୍ ଇମ୍ପୋର୍ଟାଣ୍ଟ ଧରା ହଉଛି। ଆଚ୍ଛା, ଏଇଟା ହଉଛି ଗ୍ରାମାଞ୍ଚଳରେ 6.27 ରହିଲା ବେଳକୁ ସହରାଞ୍ଚଳରେ ରହିଛି 4.02 ରହିଛି। ତ୍ରିପୁରାରେ 6.95 ରହିଛି, ବିହାରରେ 6.62 ରହିଛି, ଓଡ଼ିଶାରେ 5.63 ରହିଛି। କିନ୍ତୁ ଆ ପୂର୍ବରୁ ମଧ୍ୟ ଯୋଉ ଜୁଲାଇ ଇଏ ତାପରେ ଜୁନ ଏସବୁ ମାସ ଗୁଡାରେ ମଧ୍ୟ କିଛି ମାସରେ ଓଡ଼ିଶା 1 ନମ୍ବର ରହିଛି, 7% ହଉଛି, 7%ରୁ ମଧ୍ୟ ଅତିକ୍ରାନ୍ତ କରିଛି।
ହଁ ହଁ ହଁ
ହଁ, ତେଣୁ ଏଇଟା ଏଇ ମାସରେ ନୁହେଁ, 2-3 ମାସ ଲାଷ୍ଟ 2-4 ମାସ ବି ଓଡ଼ିଶାର ମୁଦ୍ରାସ୍ଫୀତି ଅଧିକା ରହୁଛି।
ହଁ,
ଏଇଟା ହଉଛି ଗୋଟେ ଚିନ୍ତାଜନକ ଅଧ୍ୟାୟ। ସବୁଠାରୁ ବେଶୀ ଚିନ୍ତାଜନକ ହଉଛି ଗ୍ରାମାଞ୍ଚଳରେ ହଉଛି ମୁଦ୍ରାସ୍ଫୀତିଟା ଅଧିକା ରହିବା, କାରଣ ଗ୍ରାମାଞ୍ଚଳରେ ଲୋକଙ୍କର ହଉଛି କ୍ରୟ ଶକ୍ତି କମ, ଅଭାବ ଅସୁବିଧା ବେଶୀ, ନିଯୁକ୍ତି ନାହିଁ। ତେଣୁ ଗ୍ରାମାଞ୍ଚଳରେ ପୁଣି ଯଦି ମୁଦ୍ରାସ୍ଫୀତି ଅଧିକା ରୁହେ ତାହେଲେ ସମସ୍ୟା, ଯୋଉ ରୁରାଲ ଡିଷ୍ଟ୍ରେସ୍, ତାମାନେ ଏଇଟା ଶୋ କରୁଛି ଯେ rural distress is very pervasive and rampant. ତାର କାରଣ ଆମେ ଯଦି ବିଚାର କରିବା କଣ ହେଇପାରେ, ତାର ମେନ୍ ହଉଛି ଓଡ଼ିଶାରେ ଅଧିକା ହବାର କାରଣ ହଉଛି ଯେ ହଉଛି ଖାଦ୍ୟ ପଦାର୍ଥ ପନିପରିବାର ଦରଦାମ ଅହେତୁକ ବୃଦ୍ଧି ପାଉଛି ଏବଂ ଆମର ଯୋଉ ରିଟେଲ ଇନଫ୍ଲେସନ ରହୁଛି ବା ଖୁଚୁରା ମୁଦ୍ରାସ୍ଫୀତି, ତା ଦେହରେ ଫୁଡ ଆଇଟମ୍ସର ପାନୀୟର ରହୁଛି ୱେଟେଜ ରହୁଛି 45%। ତେଣୁ 45% ଯେତେବେଳେ ରହୁଛି, ଆମର ପନିପରିବା ଖାଦ୍ୟ ପଦାର୍ଥର ଦର ଅଧିକା ବଢିଲା ବେଳକୁ ତେଣୁ ଏଇଟା ବଢୁଛି। ତୃତୀୟ କଥା ହଉଛି ପନିପରିବା ରେଟ୍ ହେରିକା କାହିଁକି ବଢୁଛି, ଖାଦ୍ୟ ପଦାର୍ଥ ଦର କାହିଁକି ବଢୁଛି? ମେନ୍ କଥା ହଉଛି ଆମେ we are importing vegetables and other items from other state. For example, ଆମେ ଧର ୱେଷ୍ଟବେଙ୍ଗଲରୁ ଆଣିଲେ, ଉତ୍ତରପ୍ରଦେଶରୁ କଣ ଏବେ ଆଳୁ ଆଣୁଛନ୍ତି, ଯୋଉ ୱେଷ୍ଟବେଙ୍ଗଲରୁ ଆଣୁଛୁ, ଯେମିତି ଅନ୍ୟ ଆନ୍ଧ୍ରରୁ ମାଛ ଫାଛ ଆଣୁଛୁ। ସେ ଯୋଉ ସେଠୁ ଯେତେବେଳେ ଆଣୁଛୁ, ଆଣିଲା ବେଳେ କଷ୍ଟ ଅଫ ଟ୍ରାନ୍ସପୋର୍ଟେସନ ଅଛି। ସେଠୁ ଯୋଉ ରେଟ୍ରେ ସେଠି ଯଦି ଗୋଟେ କିଲୋ 10 ଟଙ୍କାରେ ଆଣିଲୁ, ଏଠି ଯଦି ଟ୍ରାନ୍ସପୋର୍ଟେସନ ଆସିଲା 15 ଟଙ୍କା ହବ, 12 ଟଙ୍କା ହବ, 14 ଟଙ୍କା ହବ। ତେଣୁ ସେଇଟା ହଉଛି ସେତିକି ଯୋଉ difference, that is also leading to the rise of prices. ତେଣୁ ତାର ମେନ୍ ଆଉ ଆନଦର କଥା ହଉଛି, ଆଗରୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଭେଜିଟେବୁଲ ଫେଜିଟେବୁଲ ଆସୁଥିଲା, ଏବେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯାଉଛି। ତାମାନେ ଗ୍ରାମାଞ୍ଚଳରେ ଯୋଉ ଚାଷ କରିବାର ମନୋବୃତ୍ତି, ପନିପରିବା ଲଗେଇବା, ଏଇ ଯୋଉ ମେଣ୍ଟାଲିଟି, ଏଇଟା ଆସ୍ତେ ଆସ୍ତେ ହଉଛି ଡିକ୍ଲାଇନ୍ କରୁଛି। ତାର ମେଜର କାରଣ ହେଇପାରେ cost of production is high. ତେଣୁ ଏଇଟା ହଉଛି ସରକାର ହଉଛି ଚିନ୍ତା କରିବା ଦରକାର। ମେନ୍ କଥା ହଉଛି ପ୍ରଥମେ ହଉଛି ଓଡ଼ିଶା ଆତ୍ମନିର୍ଭରଶୀଳ ହବା ଦରକାର। ଆମର ତ ଟଙ୍କାଟିଏ ଖର୍ଚ୍ଚ କଲେ ଆମରି ଲୋକଙ୍କ ଟିକସ ପଇସା ଆଦାୟ କରିବେ। ଟଙ୍କାଟିଏ ଖର୍ଚ୍ଚ କଲା ପରେ ଖର୍ଚ୍ଚ କଲେ ସରକାର ଆମରି ପଇସାକୁ 5 ଟଙ୍କା ଖର୍ଚ୍ଚ କରି ହଉଛି କରିବେ। ଗୋଟେ ସୁଭଦ୍ରା ଯୋଜନା ପାଇଁ 10,000 ଟଙ୍କା କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ବଜେଟର ଆଉଟଲେ ସେମ୍ ଇନକ୍ରିଜ ହେଇଛି, ତା ପୂର୍ବରୁ 15%, ଏଥର 15%। ସେ ଯେତିକି ଖର୍ଚ୍ଚ ନେଇଛି ତାଠାରୁ ଅଧିକା ଖର୍ଚ୍ଚ ଆଡଭର୍ଟାଇଜ ହଉଛି। ଏ କଥା ଯଦି ବୁଦ୍ଧିଜୀବୀ ମାନେ କହିବେନି ତାହେଲେ ରାଜ୍ୟ ଦେଶ ଚାଲିବ କେମିତି? ଲୋକଙ୍କ ଗରିବର କଥା ଯଦି କେହି ନ କହିବେ, ଲୋକଙ୍କ ସମସ୍ୟା କଥା ନ କହିବେ, ସରକାର ଯାହା ଚାହୁଁଛନ୍ତି ସେହି କଥା ହିଁ ଖାଲି କହିବେ, ସରକାରଙ୍କୁ ଯୋଉଟା ସୁହାଇବ ଆମେ ସେଇ ଆଙ୍ଗେଲରେ କହିବା, ତାହେଲେ ସମସ୍ୟା ସ୍ଥାପିତ ହବନି। ମୁଁ କହୁଛି ଏଇ ଇନଫ୍ଲେସନ ପାଇଁ ଏଇ ସରକାର ଦାୟୀ, ପୂର୍ବ ସରକାରର ଦାୟୀ ନୁହେଁ, ସେ କଥା ବି କହୁନି। All are responsible.
Previous government is also
ତେବେ ସନ୍ତୋଷ ମହାପାତ୍ର, ଯୋଉ ହିସାବରେ ମୁଦ୍ରାସ୍ଫୀତି ବଢୁଛି, ଯଦି ଏଭଳି ବଢିକି ରହିବ, କଣ କ୍ଷତି ହେଇପାରେ ଆମ ପାଇଁ?
ନିଶ୍ଚୟ। ଶୁଣନ୍ତୁ, ମୁଦ୍ରାସ୍ଫୀତି ବଢିଲେ କମିଲେ ଇମ୍ପୋର୍ଟାଣ୍ଟ ନୁହେଁ, ଯଦି if your income is increases in same proportion। ଧର ମୁଦ୍ରାସ୍ଫୀତି 5% ବଢିଲା, ଦରଦାମ 5% ବଢିଲା, କିନ୍ତୁ ଆପଣ ଯଦି ଦରମା ହେଉଛି 5% ବଢି 6%, ତାହେଲେ you are well up। କିନ୍ତୁ ଜିନିଷଟା ହେଉଛି ମୁଦ୍ରାସ୍ଫୀତି ଯେତେ ବଢେ, କିଛି ଲୋକଙ୍କର ଧର ଯୋଉମାନେ ସର୍ଭିସ ହୋଲ୍ଡର, ଯଦିଓ ଫୁଲି କମ୍ପେନସେଟ୍, ତାଙ୍କର ଡିଏ ପାଆନ୍ତି, they are compensated। କିନ୍ତୁ ଯୋଉମାନେ ମଜୁରିଆ କି ଗରିବ କୃଷକ, ସେମାନଙ୍କର ସେଇ ଅନୁସାରେ ହଉଛି ଇନକମ ବଢୁନି। ଯଦି ଇନକମ ସମସ୍ତଙ୍କର ବଢନ୍ତା, ତାହେଲେ କିଛି ହୁଅନ୍ତାନି। କିନ୍ତୁ inflation is a indirect tax। ଗୋଟେ ହଉଛି ଟିକସ ବୋଝ ଭଳିଆ। ଏଇଟା ହଉଛି ଧନୀ ମାନେ ଉପକୃତ ହୁଅନ୍ତି, ସରକାର ଉପକୃତ ହୁଅନ୍ତି। ସରକାର ଯେତେ ଆଫେକ୍ଟେଡ, ତାଙ୍କର ନୋମିନାଲ ଜିଡିପି ବଢେ। ତେଣୁ government is neither affected nor rich nor corporate। ଯୋଉମାନଙ୍କର ମଜୁରୀ ବଢେ ନାହିଁ, ସେଇମାନେ ହଉଛନ୍ତି ଆଫେକ୍ଟିଭ ହୁଏ, ସମସ୍ତେ ଆଫେକ୍ଟେଡ ହୁଅନ୍ତି ନାହିଁ। ତେଣୁ ସେଥିସକାଶେ ଇନଫ୍ଲେସନ ବଢିବା ସହିତ ଅନ୍ୟମାନଙ୍କର ଆୟ ବଢିବା ଦରକାର। ଏବଂ ମେନ୍ କଥା ହଉଛି, କିଛି ଦ୍ରବ୍ୟ ବହୁତ ବଢୁଛି, କିଛି ଦ୍ରବ୍ୟ କମ ବଢୁଛି। କିନ୍ତୁ ଯୋଉ ଦ୍ରବ୍ୟ ଯାହା ବଢୁନା କାହିଁକି, ଯୋଉ ଲୋକ କମନ ଲୋକ, ଯୋଉଟା ସାଧାରଣ ପନିପରିବା, ଖାଦ୍ୟ ପଦାର୍ଥ, ଅତ୍ୟାବଶ୍ୟକ ସାମଗ୍ରୀ, ଆକୁ ସରକାର ରେଗୁଲେଟ କରିବା ଦରକାର। କିନ୍ତୁ ଆପଣଙ୍କର ସରକାର ରେଗୁଲେଟ କରୁନାହାନ୍ତି। ଆପଣ ଗୋଟେ ମାଛ କିଣିବାକୁ ଯିବେ, ମାଛ କିଲୋ 30 ଟଙ୍କା, ଧର ମନେକର 200 ଟଙ୍କା ହେଇଥିବ। ସେଇଠି ଯାହାର କଳା ଟଙ୍କା ଆସିବ, ସେ 200 ନ କଣୁ, ସେ 250 ପକେଇ ଦେଇକି ନେଇ ଆସିବ। ଆଚ୍ଛା, ଯାହାର କମ କଷ୍ଟାର୍ଜିତ ସମ୍ପତ୍ତି ଥିବ, ସେ 200 ଉପରେ ବାର୍ଗେନିଂ କରିବାକୁ ବାଧ୍ୟ ହବ, କାରଣ ତାର କଷ୍ଟାର୍ଜିତ ସମ୍ପତ୍ତି। ତେଣୁ ସିଏ କଷ୍ଟ ପାଇବ ସେଠି। ଡିଫରେନ୍ସଟା ବୁଝିପାରୁଛନ୍ତି? ବ୍ଲାକ୍ ମନି ଏବଂ ill-gotten wealth, illegal wealth, EDR, ଯୋଉମାନଙ୍କର କୋଟି କୋଟି ଟଙ୍କା ହଉଛି ବ୍ଲାକ୍ ମନି ଅଛି, ଦୁର୍ନୀତି କରିକି ପଇସା ଖର୍ଚ୍ଚ କରିବାକୁ ବାଟ ପାଉନାହାନ୍ତି, they are responsible for also price rise। ସେମାନେ ଗଲେ ଫୋପାଡ଼ି ଦଉଛନ୍ତି ପଇସା, ଅନ୍ୟମାନେ ହଉଛି ବାର୍ଗେନିଂ କରିବାକୁ ପଡୁଛି। ତେଣୁ ଏ ଜିନିଷ ହଉଛି it is a system failure, it is inflation is a
ତା ଆପଣଙ୍କ କହିବା କଥା ହଉଛି ଏକୁ ନିୟନ୍ତ୍ରଣ ପାଇଁ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ।
ନିଶ୍ଚିନ୍ତ, ସରକାରଙ୍କ ସହିତ ଆପଣଙ୍କର ଇସେନ୍ସିଆଲ କମୋଡିଟିଜ, ଭେଜିଟେବୁଲ୍ସ, ଏସବୁର ଦରଦାମ ନିୟନ୍ତ୍ରଣ କରିବା କଥା। ସରକାର ତ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ କରିଥିଲେ, ଯୋଉ ନିୟମ ଥିଲା, ସେ ନିୟମ ତ ଉଠେଇ ଦେଇଛନ୍ତି। ମେନ୍ କଥା ହଉଛି କଣ କି, ଆପଣ ଜଣେ ଖାଇଲେ, ଜଣେ ଅଧିକା ଖାଇଲେ, ଦରଦାମ ବଢିଲେ ସରକାରଙ୍କର ମାନେ ଦେଶର ଜିଡିପି, ରାଜ୍ୟର ଜିଡିପି ଟା ଆଫେକ୍ଟେଡ ହଉନି ନା। GDP grows. Even inflation GDP growth in nominal term, why they should be worried? They are worried for GDP growth. ଆପଣଙ୍କର 100 ଲୋକ ଧନୀ ଧନୀ ହେଇକି ଯଦି 1000 ଲୋକ ଗରିବ ହେଲେ, it does not matter in the economy। ତାଙ୍କର ଟିକସ ଆସିଲା, ଦେଶ ଚାଲିଲା, ତେଣୁ why they
କିନ୍ତୁ ଆପଣଙ୍କ କହିବା କଥା, ମଧ୍ୟବିତ୍ତ ଏବଂ ସ୍ୱଳ୍ପ ଆୟକାରୀଙ୍କ ମାନଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ନିଶ୍ଚୟ ଭାବରେ।
ନିଶ୍ଚୟ, ଏଥିରେ ଦ୍ୱିମତ ହବାର ନାହିଁ। ଏଇଟା ହଉଛି ଗୋଟେ ଚିନ୍ତାର ବିଷୟ। ପର୍ଟିକୁଲାରଲି ଖାଦ୍ୟ ପଦାର୍ଥ, ଅତ୍ୟାବଶ୍ୟକ ସାମଗ୍ରୀ, ଭେଜିଟେବୁଲ୍ସ ବଢିଲେ, ଆପଣ ଶୁଣନ୍ତୁ, ଲୋକ ହଉଛି they have, people have mobile phone, people have smart phone, people have colour TV, but people are cutting expenditure on health, people are cutting expenditure on foods। ଯୋଉଟା କି ଆଜିକାଲି ଆପଣ ଦେଖୁନାହାନ୍ତି, ଲୋକ ଘରେ ଟିଭି ଅଛି, ପିଲାକୁ ପଇସା ଦେଇକି ବାଧ୍ୟ ହେଇକି ପଢଉଛନ୍ତି ପଇସା, କିନ୍ତୁ ଖାଦ୍ୟରୁ କାଟୁଛନ୍ତି, ରୋଗରେ ଗ୍ରସ୍ତ ହଉଛନ୍ତି। Health problem is rampant today। Medicine ଖାଇକି ବଞ୍ଚୁଛନ୍ତି। କାହିଁକି ବଞ୍ଚୁଛନ୍ତି? କାରଣ ସବୁ ଜିନିଷ ଭେଜାଲ ହେଲା। ତାପରେ ଗ୍ରାମାଞ୍ଚଳରେ ଯୋଉ ପନିପରିବା ଲଗେଇବା କଥା, ଆଉ ସେଥିପାଇଁ ଉତ୍ସାହିତ ହଉନାହାନ୍ତି। ସରକାର ସବସିଡି ଦେବା ଦରକାର। ସରକାର ଅଲଗା ଗାଡିରେ ସବସିଡି ଦଉଛନ୍ତି, ଅଲଗା ଇଣ୍ଡଷ୍ଟ୍ରି ମାନଙ୍କୁ ସବସିଡି ଦଉଛନ୍ତି, କର୍ପୋରେଟ ସବସିଡି ଦଉଛନ୍ତି, କର୍ପୋରେଟ ଟ୍ୟାକ୍ସ କରୁଛନ୍ତି। Why not much agriculture subsidy? You reduce the cost of production.
ତେଣୁ ଆପଣଙ୍କ କହିବା କଥା ହେଉଛି, ସରକାର ଯଦି ଏଗ୍ରିକଲଚରରେ ସବସିଡି ଦିଅନ୍ତି, ତେବେ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତେ ନିଜର କୃଷି କ୍ଷେତ୍ରରେ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ, ଯାହାଫଳରେ ଆମେ ଏକ ପ୍ରକାର ନିୟନ୍ତ୍ରଣକୁ ଆଣିପାରନ୍ତେ ଖୁଚୁରା ମୁଦ୍ରାସ୍ଫୀତିକୁ।
ନିଶ୍ଚୟ, ଏଥିରେ ଦ୍ୱିମତ ହବାର ନାହିଁ।
ଓକେ, ତେଣୁ ଆଶା କରିବା ସରକାର ଏ ଦିଗକୁ ହିସାବକୁ ନିଅନ୍ତୁ ଏବଂ ଏ କ୍ଷେତ୍ରରେ କଣ ସବୁ କରାଯାଇ ପାରିବ, ସେ ଦିଗକୁ ମଧ୍ୟ ବିଚାରକୁ ନେବା ଅତ୍ୟନ୍ତ ଜରୁରୀ ହୋଇପଡୁଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଆପଣଙ୍କର ସୂଚନା ପାଇଁ। ମୋ ସହିତ ଥିଲେ ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର। ସେ କହିବା କଥା ହେଉଛି, ଯେଉଁ ହିସାବରେ ସରକାର ଗୁରୁତ୍ୱ ଦେଉଛନ୍ତି ପ୍ରତି କ୍ଷେତ୍ରକୁ, ଚାଷକୁ ମଧ୍ୟ ସେ ହିସାବରେ ଗୁରୁତ୍ୱ ଦିଆଗଲେ, ବିଶେଷ କରି ଯଦି ଚାଷୀମାନଙ୍କୁ ଆମେ ସବସିଡି ଦେଇପାରିବା କୃଷି କ୍ଷେତ୍ରକୁ ଅଧିକ ମାତ୍ରାରେ, ଯେମିତି ଗାଡ଼ିରେ ସବସିଡି ଦେଉଛେ, ବିଭିନ୍ନ କ୍ଷେତ୍ରରେ ଆମେ ସବସିଡି ଦେଉଛେ, କର୍ପୋରେଟ ଟ୍ୟାକ୍ସ ଛାଡ଼ କରୁଛେ, ଯଦି ଆମେ ସେକୁ ଆଖି ଆଗରେ ରଖି କୃଷି କ୍ଷେତ୍ରରେ ଯଦି ଆମେ ଅଧିକରୁ ଅଧିକ ସବସିଡି ଦିଅନ୍ତେ, ଚାଷୀମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଅନ୍ତେ, ତେବେ ଚାଷୀମାନେ ଆଗ୍ରହ ପ୍ରକାଶ କରନ୍ତେ ଅଧିକରୁ ଅଧିକ ଉତ୍ପାଦନ କରିବା ପାଇଁ କୃଷି କ୍ଷେତ୍ର, ଯାହାଫଳରେ ଆମେ ଯେତିକି ଆବଶ୍ୟକତା ରହୁଛି ଆମର ଖାଦ୍ୟ ସାମଗ୍ରୀ, ତାକୁ ଆମେ ମେଣ୍ଟାଇ ପାରନ୍ତେ ଏବଂ ଆମର ମୁଦ୍ରାସ୍ଫୀତିକୁ ମଧ୍ୟ ନିୟନ୍ତ୍ରଣକୁ ଆଣିପାରନ୍ତେ। ମୁଁ ପୁଣି ଥରେ ଯିବି, ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସେ ତ୍ରିପାଠୀ ଯେଉଁ କଥା କହିଲେ, ସନ୍ତୋଷ ମହାପାତ୍ର, କି ସରକାରଙ୍କ ବର୍ତ୍ତମାନ ଦାୟିତ୍ୱ ଆସିବା ଦରକାର, ଯେଉଁ ହିସାବରେ ବିଭିନ୍ନ କ୍ଷେତ୍ରରେ ସବସିଡି ଦେଉଛନ୍ତି, ସେ ଗାଡ଼ି କିଣିଲେ ସବସିଡି, ବିଭିନ୍ନ କ୍ଷେତ୍ରରେ ସବସିଡି, ସେ ସବସିଡିଟାକୁ ମଧ୍ୟ କୃଷି କ୍ଷେତ୍ରରେ ଦିଆଯିବା ଦରକାର। ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଯଦି ଅଧିକରୁ ଅଧିକ ସବସିଡି ମିଳିବ, ସେମାନେ ଆଗ୍ରହ ପ୍ରକାଶ କରିବେ ଅଧିକ ଉତ୍ପାଦନ କରିବା ପାଇଁ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ର୍ୟାଟ୍ ରେସ୍ରେ ଚାଲିଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟିଜ ଭିତରେ, କିଏ କେତେ ମାଗଣା ବାଣ୍ଟି ପାରିଲା। ବର୍ତ୍ତମାନ ଅସୁବିଧା ହେଉଛି, ଗୋଟେ ଚାଷୀ ସିଏ ଦେଖୁଛି ଯେ ଯଦି ମୁଁ ବିଲକୁ ଯିବି 10,000 ପାଇବି, ନେତାଙ୍କ ପଛରେ ଗୋଡ଼େଇଲେ 50,000 ପାଇବି। ତେଣୁ ଏଇଟା ଗୋଟେ ସିମ୍ପଲ ଜିନିଷ। ଆଜି ଯୋଉ କଥା କହୁଥିଲେ ଯେ ଆମର ଓଡ଼ିଶାରେ ଦେଖିବେ ପିଆଜ ପ୍ରଡକ୍ସନ କମୁଛି, ଆଳୁ ପ୍ରଡକ୍ସନ କମୁଛି, ଏସବୁ ସବୁ ପ୍ରଡକ୍ସନ ବହୁ ପରିମାଣରେ କମୁଛି, ବର୍ଷକୁ ବର୍ଷ କମି ଯାଉଛି।
ସବୁ, ହଁ।
ତାର କାରଣ ହେଉଛି ଚାଷୀମାନେ, ଯୋଉଟା କହିଲେ ସତ୍ୟ କଥା, ଚାଷୀମାନେ ଉତ୍ସାହିତ ହଉନାହାନ୍ତି ଯେ କାଦୁଅରେ ପଶି କାହିଁକି ସେମାନେ ବିଲକୁ ଯିବେ, ନେତାଙ୍କ ପଛରେ ଗୋଡ଼େଇଲେ ବରଂ ଲାଭ ଅଛି, ସେ ଗୋଟେ ଭଲ ଇଏ।
ନେତାଙ୍କ ପଛରେ ଗୋଡ଼େଇଲେ ଲାଭ ଅଛି।
ତାପରେ ନେତାଙ୍କ ଭିତରେ ମଧ୍ୟ କମ୍ପିଟିସନ ଚାଲିଛି, ବିଭିନ୍ନ ପଲିଟିକାଲ ପାର୍ଟି, ସିଏ କହିଲାଣି ଇଏ ଦେବି, ସିଏ କହିଲାଣି ସିଏ ଦେବି, ସେମିତି କରି କରିକି ଆପଣ ଦେଖନ୍ତୁ ଆଜି ଡେଟ୍ରେ ଯଦି ଦେଖିବେ, ଦେଖନ୍ତୁ ସୁଭଦ୍ରାରେ ଜଣେ ପାଇଲେ 50,000, ଗୋଟେ ପରିବାର କଥା ଚିନ୍ତା କରନ୍ତୁ। ଜଣେ ଯଦି କାଳିଆ ସ୍କିମ୍ରେ ସିଏ ବି କିଛି ପାଇଗଲା, ତାପରେ ଘରରେ ପାଇଲା, ବର୍ତ୍ତମାନ ଲକ୍ଷେ 80 ହେଇଗଲା, ତାପରେ ସ୍ୱାସ୍ଥ୍ୟରେ 5 ଲକ୍ଷ 10 ଲକ୍ଷ ପାଇଲେ। ମୋର କହିବା କଥା ଦେଖନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା ଏଗୁଡ଼ାକ ମାଗଣାରେ ଦେବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଖାଦ୍ୟ ଆପଣ ଚାଉଳ ଦେଉଛନ୍ତି ମାଗଣା, ସବୁ ମାଗଣା, କିନ୍ତୁ ସେଭଳି ଦିଅନ୍ତୁ ଯେମିତି ଆପଣ ଦିଅନ୍ତୁ। ଗୋଟେ ମାଛଟା ଆଜି ଦେଲେ କେତେ ଦିନ ଦେବେ? ଆପଣ କ'ଣ ରାଜନୈତିକ ବ୍ୟକ୍ତି ସେମାନେ ଗ୍ୟାରେଣ୍ଟି ଦେଇପାରିବେ ତାଙ୍କ ପରେ ତାଙ୍କ ନେକ୍ସଟ ଜେନେରେସନ ତାଙ୍କମାନଙ୍କୁ ଏମିତି ଗୋଟେ ଗୋଟେ ଦେବେ ଯେତେ ଦିନ ଯାଏଁ ତାଙ୍କ ନେକ୍ସଟ ଜେନେରେସନ ଚାଲିବ? ନା ତାଙ୍କୁ ମାଛ ମାରିବା ଶିଖେଇବାଟା ଠିକ, ନା ଡେଲି ଗୋଟେ ଗୋଟେ ମାଛ ଦେବା ଠିକ? ଏବେ ସେ କହୁଛନ୍ତି ଆମେ ଗୋଟେ ଗୋଟେ ମାଛ ଦେଇଦେଲେ ସେ ଲୋକ ଧନୀ ହେଇଯିବ। ଏଇଭଳି ବି କିଛି ପଲିଟିକାଲ ଲୋକ କିଛି ପଲିଟିକାଲ ଲୋକ ଏମିତି ବି କହିବା ଆରମ୍ଭ କଲେଣି ଯେ ଆମେ ଏମିତି ମାଗଣା କିଛି କିଛି ଦେଇଦେଲେ ସେ ଲୋକ ଧନୀ ହେଇଯିବ।
ଆପଣ ଭାବୁଛନ୍ତି ମାଗଣା ଚାଉଳ ଏସବୁ ଯୋଗୁ କିନ୍ତୁ ସେଇଟାରେ ପରୋକ୍ଷରେ ଉତ୍ପାଦନକୁ ହ୍ରାସ କରୁଛି, ସେଇଟାକୁ ସେମାନେ ବୁଝୁନାହାନ୍ତି।
ଏମିତି ବି କିଛି ଲୋକ କହିବା ଆରମ୍ଭ କଲେଣି। ଉତ୍ପାଦନକୁ ହ୍ରାସ କରୁଛି ଏବଂ ତାଙ୍କୁ ପଙ୍ଗୁ କରାଉଛି ଏବଂ ଆଗାମୀ ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ଆଡକୁ ଆକ୍ଚୁଆଲି ନେଇ ଚାଲୁଛି, ଭୟଙ୍କର ପରିସ୍ଥିତି ହବାକୁ ଯାଉଛି। ଭାରତବର୍ଷର ଲୋକ ସଂଖ୍ୟା ଏବେ ବି କମିବନି, ଆପଣ ଭାବନ୍ତୁ, କାରଣ ଆମେ 30 ବର୍ଷ ତଳେ ଆକ୍ଚୁଆଲି ଯଦି ୱାନ୍ ଚାଇଲ୍ଡ କି ଟୁ ଚାଇଲ୍ଡ ସ୍କିମ୍ କରିଥାନ୍ତେ ଯାଇଥାନ୍ତା। ଆଜି ଯେହେତୁ କରିନେ, ଲୋକ ସଂଖ୍ୟା 150 କୋଟି ଉର୍ଦ୍ଧ୍ୱ ବି ଯିବାକୁ ଯାଉଛି, 170 କୋଟି ପାଖାପାଖି ଯିବ ଇଏ ଯାହା ଜଣାପଡୁଛି। ତେଣୁ ସେତେବେଳକୁ ଖାଦ୍ୟ ସୁରକ୍ଷା ଗୋଟେ ବିରାଟ ବଡ଼ ବିପଦ ଆଣି ଦଉଛି। ଏବଂ ବର୍ତ୍ତମାନ ମୁଁ ଭାବେ ଇମିଡିଏଟଲି ଗୋଟେ କମିଶନ ହେବା ଦରକାର, ଯୋଉ କମିଶନ ପଲିଟିକାଲ ପାର୍ଟି ଭିତରେ ମାଗଣା ଦେବାର ସ୍କିମ୍ଟାକୁ କୋଉ ଜିନିଷ ମାଗଣା ଦିଆଯାଇପାରିବ, କୋଉ ଜିନିଷ ଦିଆଯାଇପାରିବନି, ଗୋଟେ ତର୍ଜମା କରି ପଲିଟିକାଲ ପାର୍ଟିଙ୍କ ଭିତରେ ଗୋଟେ କଣ୍ଟ୍ରୋଲ କରିବା ଦରକାର ଯେ ଏଇ ଜିନିଷଟି ମାଗଣା ଦିଆଯାଇପାରିବ, ଏଇ ଜିନିଷଟି ଦିଆଯାଇପାରିବନି। ତାଙ୍କ ଉପରେ ଗୋଟେ ରୋକ ଲଗେଇବା ଦରକାର, ନହେଲେ ପରିସ୍ଥିତି ବଡ଼ ଭୟଙ୍କର ଏବଂ ଜଟିଳ ଆଡ଼କୁ ଯିବ। ଆଉ ଗୋଟେ ଜିନିଷ, ଯାହା ବି ଆପଣ ଦଉଛନ୍ତି, ଦେଖନ୍ତୁ, ଦବାରେ କୌଣସି ଅସୁବିଧା ନାହିଁ। ଆମେ ଚାହୁଁଛୁ ଯେ ଗରିବ ଗୁରୁବା ଲୋକ ନ ରୁହନ୍ତୁ, କିନ୍ତୁ ପ୍ରଡକ୍ସନ ପ୍ରଡକ୍ଟିଭିଟି ବଢୁ। ଯୋଉ ଲୋକ ବିଲକୁ ଯାଇ ଚାଷ କରୁଛି ସେ ଆହୁରି ଅଧିକ ପାଉ, ସେ ଯେତିକି ପାଉଛି ତାର ତିନି ଏତିକି ପାଉ।
କିନ୍ତୁ ତାକୁ ମାଗଣା ଚାଉଳ ପରିବର୍ତ୍ତେ କିଛି ଏପଟେ ସବସିଡି ଦିଆଯାଉ,
କିଛି ତାକୁ କିଛି ମିଳୁ, କିନ୍ତୁ ସେ ବିଲକୁ ଯାଉ, ପରିଶ୍ରମ କରୁ, ପରିଶ୍ରମ କରୁ। କିନ୍ତୁ ବର୍ତ୍ତମାନ ରାଜନୈତିକ ବ୍ୟକ୍ତି ଯୋଉମାନେ ଧୀରେ ଧୀରେ ସେମାନେ ଦେଖୁଛନ୍ତି ଯେ କିଛି ପରିଶ୍ରମ ନ କଲେ ବି ତା ଘର ପାଖରେ ଯାଇ ଲକ୍ଷ୍ୟ ପହଞ୍ଚିବ ଏବଂ କଣ୍ଡିସନ ହେଉଛି ସେ ରାଲିକୁ ଆସିବା ଦରକାର। ଯେ ଏଇ ଯୋଉ ଜିନିଷ ଗୁଡାକ ଏଗୁଡ଼ା ଡେଞ୍ଜର ଆଡକୁ ଯାଉଛି ଏବଂ ଲୋକମାନଙ୍କୁ କୌଣସି ମତେ ରାଜନୈତିକ ଦଳର ପ୍ଲିଜିଂ ହେବା ପାଇଁ ବାଧ୍ୟ କରୁଛି।
କିନ୍ତୁ ଏଠି ଆଉ ଗୋଟେ କଥା ହଉଛି, ଯାହା ଆମେ ରିପୋର୍ଟ ଦେଖୁଛେ ଅଗଷ୍ଟ ମାସର ରିପୋର୍ଟକୁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେଉଁ ସବୁ ରାଜ୍ୟ ଗୁଡ଼ିକ ଅଛି ଆପଣଙ୍କର, ଆନ୍ଧ୍ରପ୍ରଦେଶ ଅଛି, ୱେଷ୍ଟବେଙ୍ଗଲ ଅଛି, ଏମାନଙ୍କର ଖୁଚୁରା ମୁଦ୍ରାସ୍ଫୀତି ଜାତୀୟ ହାର ଠାରୁ ମଧ୍ୟ କମ୍ ଅଛି।
କମ୍ ଅଛି। ଆପଣ ଭାବନ୍ତୁ, ତାମିଲନାଡୁ ଗୋଟେ ଛୋଟିଆ ରାଜ୍ୟ, ଓଡ଼ିଶାଠୁ ଆକାରରେ ଛୋଟ, ଦ୍ୱିତୀୟ ବୃହତ ଅର୍ଥନୀତି। ତାଠୁ ଆମେ କ'ଣ ଶିଖିଛେ? ଆମେ ଜାଣିଲେଣି କି ପ୍ରଥମେ ତାମିଲନାଡୁ କୋଉଠି ଆମେ ଦୁର୍ବଳ ଅଛେ, ଆମେ କାହିଁ ଦୁର୍ବଳ? ଆମେ ପ୍ରଥମ କଥା ହେଲା ଆମେ କାହିଁ ଦୁର୍ବଳ ମଧ୍ୟପ୍ରଦେଶଠୁ, ଆମେ କାହିଁକି ଦୁର୍ବଳ ତାମିଲନାଡୁଠୁ, ଆମେ କାହିଁ ଦୁର୍ବଳ ଆନ୍ଧ୍ରଠୁ, ଆମେ କାହିଁ ଦୁର୍ବଳ ୱେଷ୍ଟବେଙ୍ଗଲଠୁ? ଏଇ ଦୁର୍ବଳତାଟା ଆମେ ଆଗ ପ୍ରଥମେ ଜାଣିବା ଦରକାର କୋଉ ଏରିଆରେ।
ତେଲେଙ୍ଗାନା ତେଲେଙ୍ଗାନା ମଧ୍ୟ କମ୍ ଅଛି ଜାତୀୟ ହାରଠୁ।
ତେବେ ହେଲେ ମୁଦ୍ରାସ୍ଫୀତି। ତେଲେଙ୍ଗାନା ସେମାନେ ଶୁଣନ୍ତୁ, ମୁଁ କହିଲି ବା ୱାଟର କ୍ରାଇସିସ୍ ଆଜିକି ନାହିଁ, 150 ବର୍ଷ ହେଲାଣି ଅଛି। ଆପଣ କୁହନ୍ତୁ, ଭାରତ ସ୍ୱାଧୀନତା ହେବା ପୂର୍ବରୁ ଆପଣଙ୍କର ବ୍ୟାରେଜ ହେଇଥିଲା ଡ୍ୟାମ ହେଇଥିଲା ମହାନଦୀରେ କେବଳ କଟକ ଚାରିପଟେ ପାଞ୍ଚଟା, thanks
ନାଇଁ, ଏସବୁ ରାଜ୍ୟ ନାଇଁ, ମୋ କଥା, ଏସବୁ ରାଜ୍ୟ ଗୁଡ଼ିକ ଯଦି ମୁଦ୍ରାସ୍ଫୀତି ଜାତୀୟ ହାରଠୁ କମ୍ ଅଛି, ତାହେଲେ ସେମାନଙ୍କର ପରିଚାଳନା ଗୁରୁତ୍ୱପୂର୍ଣ୍ଣ ନା ସରକାରଙ୍କର ପରିଚାଳନା ଗୁରୁତ୍ୱପୂର୍ଣ୍ଣ ନା ବାସ୍ତବରେ ତାଙ୍କର ଭୌଗୋଳିକ ସ୍ଥିତି ସେମିତିକା?
ଶୁଣନ୍ତୁ। ଯୋଉଠି ଦେଖିବେ ପ୍ରାଇଭେଟ ଏଣ୍ଟରପ୍ରିନିୟର ମାନେ ଗଭର୍ଣ୍ଣମେଣ୍ଟକୁ ଡ୍ରାଇଭ କରନ୍ତି, ଯୋଉ ଏରିଆରେ ଯୋଉଠି ଗୋଟେ ପ୍ରାଇଭେଟ ଇକୋନୋମି ବହୁ ପରିମାଣରେ ବଢିଛି, ସେଠି ଗଭର୍ଣ୍ଣମେଣ୍ଟ କଳ ମଧ୍ୟ ସଠିକ ପରିମାଣରେ ବଢିଛି। ଆପଣ ଭାବନ୍ତୁ, ଏଇ ଯୋଉ କଟକ ଚାରିପାଖରେ ଯୋଉ ପାଞ୍ଚଟା ବ୍ୟାରେଜ ହେଲା, ଏଠି କୋଉଟାରେ କୋଉଠି ଲୋକାଲ କଣ୍ଟ୍ରାକ୍ଟର ମାନଙ୍କର ଗୋଟେ ବଡ଼ ଭୂମିକା ଥିବ।
ହଁ।
ନହେଲେ କଟକ ଚାରିପଟେ କେବଳ 5ଟା ବ୍ୟାରେଜ ହେଲା, ଆଉ କୋଉଠି ହେଇପାରିଲାନି।
ହୁଁ ହୁଁ
ତାର କାରଣ ହେଉଛି ସେଇଠିକାର ଏରିଆର ଯେଉଁମାନେ ବୁଦ୍ଧିଜୀବୀ କଣ୍ଟ୍ରାକ୍ଟର ଥିବେ, ସେଇମାନେ ହିଁ ସେ ଇକୋନୋମିଟାକୁ ଡ୍ରାଇଭ୍ କରିଛନ୍ତି।
ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା କଥା, କୋଉଠି ପାଣି ଅଧିକ ରହିପାରିବ, କୋଉଠି ବିଦ୍ୟୁତ ଶକ୍ତି ଅଧିକ ହେଇପାରିବ, କୋଉଠି ଅଧିକ ମାତ୍ରାରେ। ଯେମିତି ଗୋଟେ ଆକ୍ଚୁଆଲ ମାନେ ଏଠି ହେଇପାରିଲା ଆପଣଙ୍କର ଯୋଉ ଆମେ କହୁଛେ ମହାନଦୀରେ, ଆଉ କାହିଁକି ଡ୍ୟାମ୍ ହେଇପାରିଲାନି? ଆମେ କାରଣ ଛତିଶଗଡ଼କୁ ଦୋଷ ଦେଇ ରହିଗଲେ। କ'ଣ ଛତିଶଗଡ଼ ଏଇଠି ଆସି ଡ୍ୟାମ୍ କରିବ? ଛତିଶଗଡ଼ କିନ୍ତୁ ଏତେ ଡ୍ୟାମ୍ କେମିତି କରିପାରିଲା? ତେଣୁ ୱାଟର ମ୍ୟାନେଜମେଣ୍ଟରେ କୋଉଠି ନା କୋଉଠି ଆମର ଗୋଟେ ଦୁର୍ବଳତା ରହିଛି। ଆମର ବନ୍ୟା ଆଜି ପର୍ଯ୍ୟନ୍ତ, ବନ୍ୟାକୁ କିଛି ଲୋକ ମଧ୍ୟ ବିଜନେସ୍ ବୋଲି ଭାବନ୍ତି। It's very unfortunate that କିଛି ଲୋକଙ୍କ ପାଇଁ ବନ୍ୟାଟା ହେଉଛି ଗୋଟେ ବେପାର ଏବଂ ସେଇ ଯୋଗୁଁ ଆମେ ବନ୍ୟାଟାକୁ ବନ୍ଦ କରିପାରୁନେ। ମୁଁ ସେ ଭାବେ ଯେ ଆମର ବନ୍ୟାଟା କେମିତି ବନ୍ଦ ହେଇପାରୁନି?
ହଁ, ବେସିକାଲି ଅନ୍ୟ ରାଜ୍ୟ ଗୁଡ଼ିକ ଯଦି ଠିକରେ ପରିଚାଳନା କରିପାରୁଛନ୍ତି, ସେଇଟା ସରକାରଙ୍କର ଆମେ ବାହା ବାହା କରିବା ସେ ରାଜ୍ୟ ଗୁଡ଼ିକର, ନା ଭୌଗୋଳିକ ସ୍ଥିତି ତାଙ୍କୁ ସେଭଳି ସ୍ଥିତିରେ ପହଞ୍ଚେଇ ଦେଇଛି?
ପାଣି କ'ଣ ଆମର ଏତେ ବହୁ ଏତେ ଆସୁଛି? ଓଡ଼ିଶାରେ ପାଣି ଯଥେଷ୍ଟ ପରିମାଣରେ ଅଛି।
ହଁ
ଭାରତବର୍ଷର 11% ୱାଟର ଅଛି ଓଡ଼ିଶାରେ, କିନ୍ତୁ ୱାଟର ମ୍ୟାନେଜମେଣ୍ଟ ଓଡ଼ିଶାର ବହୁତ ଦୁର୍ବଳ, ବହୁତ ଦୁର୍ବଳ।
ହଁ, ଓକେ,
ତାପରେ ଆମେ ପ୍ରୋଜେକ୍ଟ ଗୁଡ଼ାକର କ୍ୱାଲିଟି ଆସ୍ପେକ୍ଟ କୋଉଠି, କ୍ୱାଲିଟି ମନିଟରିଂ ରିପୋର୍ଟ କୋଉଠି ଅଛି?
ଟିକେ ଅଟକେ, ମୁଁ ପୁଣି ଥରେ ଆମ ସହ ଯୋଡ଼ି ହେଇଛନ୍ତି।
ଗୋଟେ ଗୋଟେ ପ୍ରୋଜେକ୍ଟ ଚାଲିଛି ବର୍ଷ ବର୍ଷ ଧରି, କମ୍ପ୍ଲିଟ୍ ହେବାର ନାଁ ନଉନି, ଚାଷୀମାନେ କେମିତି ବେନିଫିଟ୍ ପାଇବେ?
ଓକେ ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ପୁଣି ଥରେ ଯୋଡ଼ି ହେଇଛନ୍ତି ଆମ ସହିତ ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଦିଗକୁ ମଧ୍ୟ ଆମେ ଯଦି ବିଚାରକୁ ନେବା, ଓଡ଼ିଶାର ଯୋଉ ପଡ଼ୋଶୀ ରାଜ୍ୟ ଗୁଡ଼ିକ ଅଛନ୍ତି ସେମାନଙ୍କର ମୁଦ୍ରାସ୍ଫୀତି ଜାତୀୟ ହାରଠାରୁ ବି କମ୍ ରହିଛି। ସେଠା ପାଇଁ ଆମେ ସେଠାକାର ସରକାରଙ୍କର ପରିଚାଳନାକୁ ଗୁରୁତ୍ୱ ବାହା ଦେବା ନା ସେଠାକାର ଭୌଗୋଳିକ ସ୍ଥିତି ସେଥିପାଇଁ ତାକୁ ସହଯୋଗ କରୁଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ବହୁତ ଜିନିଷ ହଉଛି ଭୌଗୋଳିକ ସ୍ଥିତି ବା ଫ୍ୟାକ୍ଟର ଏଣ୍ଡୋମେଣ୍ଟ ଉପରେ ନିର୍ଭର କରେ।
ଓକେ, ହଁ
ମନେ ରଖନ୍ତୁ, ଆପଣଙ୍କର ଧର ଆମେରିକା ଧନୀ ହେଇଛି, ଭାରତ କାହିଁ ଗରିବ ହେଇଛି? ଭାରତରେ ହଉଛି ବିହାର କାହିଁକି ଗରିବ, ଓଡିଶା କାହିଁକି ପଛୁଆ ଟିକେ କମ୍ପାରେଟିଭଲି ଅଛି, ଅନ୍ୟ ରାଜ୍ୟ କାହିଁକି ଧର ମହାରାଷ୍ଟ୍ର, ଗୁଜୁରାଟ କାହିଁକି, ଗୁଜୁରାଟ ଆଗରେ ତ ନାହିଁ, ତ କିଛି ରାଜ୍ୟ ହଉଛି ଆଗେ ଅଛି।
ହଁ ହଁ,
ସବୁ ଜିନିଷ ହଉଛି ଆକ୍ଚୁଆଲି ସରକାରଙ୍କର ଦୋଷ ନୁହେଁ, ବହୁତ ଫ୍ୟାକ୍ଟର ଏଣ୍ଡୋମେଣ୍ଟ ଉପରେ ନିର୍ଭର କରେ, ସିଷ୍ଟମ ଉପରେ ନିର୍ଭର କରେ।
ଓକେ,
କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣାନ୍ସ ଉପରେ ମଧ୍ୟ କିଛି ଭୂମିକା ରହିଛି। ଆମ ରାଜ୍ୟରେ ଆପଣ ମୁଁ ମୁଦ୍ରାସ୍ଫୀତି ବଢିଗଲା କମିଗଲା ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଠି ଯଦି ମତେ ଆମ ରାଜ୍ୟ କଥା କହିବା କଥା, ଆମ ରାଜ୍ୟରେ ଗଭର୍ଣ୍ଣାନ୍ସ ହଉଛି ଯଦି ତ୍ରୁଟି ରହିଥାଏ, ମେଜର ତ୍ରୁଟି ହଉଛି we do not want to be self sufficient.
ହୁଁ,
କେତେ ଆମର ଧରନ୍ତୁ, ଆମର ଏଠି ଗୋଟେ ଛୁଞ୍ଚି କାରଖାନା ନାହିଁ, ସାଇକେଲ କାରଖାନା ନାହିଁ, ଖାଲି ହଉଛି ଖଣି ଶିଳ୍ପ ଗୁଡା କରିଦେଲେ, ଖଣିକି ବିକିଦେଲେ, କେତେ ଦିନ ପରେ ଆପଣ ଖଣି ବିକ୍ରି ହଉଛି, ଲୋକଙ୍କ ପାଖରେ ଖଣି ପଇସା କୋଟି କୋଟି ଟଙ୍କା ଅଛି, କିନ୍ତୁ କିଛି ଦିନ ପରେ ଖଣି ସରିଗଲା ପରେ କଣ ହବ ସେ କଥା ଭାବିବା ଦରକାର। ଲୟାଲିଟି ଆସିବନି, କଣ ହବ? ଆମର ଏଠି ଗୋଟେ ସାଇକେଲ ଛୋଟ ଛୁଞ୍ଚିଟିଏ, ଛୋଟ ଛୋଟ କାରଖାନା କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହଉଛି ଆମେ ଏତେ ବର୍ଷ ହେଲା ଆମ ରାଜ୍ୟରେ ଗୋଟେ ଶୀତଳ ଭଣ୍ଡାର ନାହିଁ, ଆମେ ଶୀତଳ ଭଣ୍ଡାର ଟିକେ କରିପାରୁନି। ଆମେ ଅନ୍ୟ ରାଜ୍ୟରୁ ଯୋଉ ଖାଦ୍ୟ ପଦାର୍ଥ, ଯୋଉ ପନିପରିବା ଆମଦାନୀ କରୁଛେ, ମାଛ ଫାଛ ଆମଦାନୀ କରୁଛେ, ଆମେ କଣ ଆମ ରାଜ୍ୟରେ କରିପାରିବାନି? ମୋ କହିବା କଥା ହଉଛି ଧର ଏଠି ରାଜ୍ୟରେ ଆମର ଉତ୍ପାଦନ କଲେ କଷ୍ଟଟା ଅଧିକା ହଉଛି, ଆମ ଗଭର୍ଣ୍ଣମେଣ୍ଟ ସବସିଡି ଦବ। ଆମେ ସେଲ୍ଫ ସଫିସିଏଣ୍ଟ ହେଲେ ଦି ପ୍ରକାର ଲାଭ। ଯୋଉ ଲୋକଟି ମାଛ ଚାଷ କରିବ, ଗଭର୍ଣ୍ଣମେଣ୍ଟ ତାକୁ ମାଛ ବିହନ ଦେଲା, ସବସିଡି ଦେଲା, ସେ ମାଛ ଚାଷ କଲା ପରେ ସିଏ କିଛି ପଇସା ରୋଜଗାର କଲା, ସେ ଶସ୍ତାରେ ବିକିଲା, ଗଭର୍ଣ୍ଣମେଣ୍ଟ କିଛି ପଇସା ଖର୍ଚ୍ଚ ହଉ, କିନ୍ତୁ ଶସ୍ତାରେ ବିକିଲା ପରେ ସିଏ ଚଳିଲା, ଲୋକ ବି ଉପକୃତ ହେଲେ। ଏଗ୍ରିକଲଚରାଲ ସବସିଡି, ଫର୍ଟିଲାଇଜର ସବସିଡି ଯୋଉ ଦିଆଯାଏ, ସେଇଟା କଷ୍ଟ ଅଫ ପ୍ରଡକ୍ସନ ଟାକୁ କମେଇଲେ ସବୁ ଗରିବ ଧନୀ ସମସ୍ତେ ଉପକୃତ ହୁଅନ୍ତି, ଏମିତି କେହି ଉପକୃତ ହୁଅନ୍ତି ନୁହେଁ। କିନ୍ତୁ ସେଇଟାକୁ ଭାବିବା ଦରକାର।
ନିଶ୍ଚୟ ଭାବରେ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ, ଯଦି ଆମେ ଦେଖିବା ୱେଷ୍ଟ ବେଙ୍ଗଲକୁ ଦେଖିବା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, ଏସବୁ ଜାଗାରେ ମୁଦ୍ରାସ୍ଫୀତି ଜାତୀୟ ହାରଠାରୁ ମଧ୍ୟ କମ୍ ଅଛି।
ଆଉ ମେନ୍
ସେଠି ଗଭର୍ଣ୍ଣାନ୍ସକୁ ଆମେ କହିପାରିବା ନାହିଁ ଗଭର୍ଣ୍ଣାନ୍ସ ଠିକରେ ପରିଚାଳନା କରିପାରୁଛି ତାହେଲେ?
ନାଇଁ, ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଯୋଉଟା ରହିଛି, ଯେତେବେଳେ ଲେଫ୍ଟ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ସେମାନେ ହଉଛି ଏଗ୍ରିକଲଚର ରିଭଲ୍ୟୁସନ କରିଥିଲେ, ସେତେବେଳେ ସେ agrarian economy improve, it is not contribution of Mamata Banerjee.
ହଁ, Okay
Left government ଥିଲାବେଳେ ସେମାନେ ଲେଫ୍ଟ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଇଣ୍ଡଷ୍ଟ୍ରିକୁ ସେମାନେ ସେତିକି ୱେଟେଜ ଦେଇନଥିଲେ, that become a problem. କିନ୍ତୁ ଏଗ୍ରିକଲଚର ସେମାନେ ବହୁତ ପ୍ରାୟୋରିଟି ଦେଇଥିଲା ବେଳେ ଆଜି ଏ ବେନିଫିଟଟା ସେମାନେ ପାଉଛନ୍ତି।
ଓକେ,
ଆମର ଯୋଉ ହଉଛି ଆମ ରାଜ୍ୟରେ ଉନ୍ନତି ହେଇନି ବୋଲି ମୁଁ ସେଇଟାକୁ ଆମର ପଭର୍ଟି ଯେତିକି ଥିଲା, ଆମେ ଲାଷ୍ଟରେ ଲୋଏଷ୍ଟ ବିହାର ତଳକୁ ଥିଲୁ, ଏବେ ଆମେ ଆମ ରାଜ୍ୟ ତଳେ 5-6ଟା ରାଜ୍ୟ ଅଛନ୍ତି, ମୁଣ୍ଡ ପିଛା ଆମର କିଛି ରାଜ୍ୟ ଅଛନ୍ତି, ହ୍ୟୁମାନ ଡେଭଲପମେଣ୍ଟ ଇମ୍ପ୍ରୁଭ କରୁଛୁ, we have improve, BJD of government improve କରିଛି, କିନ୍ତୁ ଗୋଟାଏ ଏରିଆରେ ଆମର ଯୋଉ ଏଗ୍ରିକଲଚର ବଜେଟ ଦେଇକି ବି ନୋ ଇମ୍ପ୍ରୁଭମେଣ୍ଟ।
ହଁ, okay,
ମେନ୍ କଥା ହଉଛି ପନିପରିବା ଖାଦ୍ୟ ଏଗୁଡ଼ା ହଉଛି ଆମେ ସେଲ୍ଫ ସଫିସିଏଣ୍ଟ ହେଇନୁ।
ତାପରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଦର ନିୟନ୍ତ୍ରଣ କରାହଉଥିଲା, ତାକୁ କାହିଁକି ହଉଛି ବିଜେପି ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି? That is the biggest question.
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ତେବେ ମୋଟାମୋଟି ଭାବେ ଶ୍ରୀଯୁକ୍ତ ମହାପାତ୍ର, ତେବେ ଏଇ ଯୋଉ ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ଆମେ ଆପଣ ସରକାରଙ୍କର ଗଭର୍ଣ୍ଣାନ୍ସ ବା ତାଙ୍କର ପରିଚାଳନାକୁ କେତେ ପ୍ରତିଶତ ଦାୟୀ କରିବେ ନା ଭୌଗୋଳିକ ସ୍ଥିତିକୁ ବେଶୀ ଦାୟୀ କରିବେ?
ଶୁଣନ୍ତୁ, ଭୌଗୋଳିକ ସ୍ଥିତି ଦାୟୀ, ସରକାର ଦାୟୀ, ଲୋକ ବି ଦାୟୀ। ଲୋକ ହଉଛି ବସିକି ତାସ ଖେଳିବେ, କିନ୍ତୁ ପନିପରିବା ବାରିରେ ଲଗେଇବେନି। ଏଇଟା ହଉଛି ଅପ୍ରିୟ ସତ୍ୟ। ଗାଁକୁ ଗଲେ ଯିବେ ଲୋକ, ଆଜିକାଲି ଗାଁରେ କଲଚର, ରୁରାଲ କଲଚର ହେଇଛି ଡେଷ୍ଟ୍ରଏଡ। ଗାଁରେ ଗଲାବେଳକୁ ଲୋକ ମଦ ପିଉଛନ୍ତି, କିନ୍ତୁ ପନିପରିବା ଲଗାଉନାହାନ୍ତି। ସେଥିପାଇଁ ଏନଭାୟରମେଣ୍ଟ ହେଇଛି ପଲ୍ୟୁଟେଡ ହେଇଯାଉଛି। ଆପଣଙ୍କର ମେନ୍ କଥା ହଉଛି କଳା ଧନର ବ୍ୟାପକ ହେଲା ଫଳରେ ଏଇଟା ଆର ଇମ୍ପାକ୍ଟ ପଡୁଛି। ଯାହାର କୋଟି କୋଟି ଟଙ୍କା ଅଛି ସେ ଫୋପାଡ଼ି ଦଉଛି ଆଜ୍ଞା। ଆପଣ ହଉଛି ଆପଣଙ୍କ ଗୋଟେ ଗଲା, ଅନ୍ୟମାନେ ଫୋପାଡ଼ି ଦେଇକି ଦର ବଢେଇ ଦଉଛନ୍ତି। ଆପଣ ମତେ କହିଲେ ଗୋଟେ ଗୋଟେ ଫ୍ଲାଟ ହଉଛି କେତେ, ଏଇ 2-4 ବର୍ଷ ଭିତରେ କେତେ ରେଟ୍ ବଢିଛି, ଘର କେତେ ରେଟ୍ ବଢିଛି? ସତରେ କଣ ହଉଛି ସେ ଜମି ଏତେ ବଢିଛି? ସେଥିରେ କଣ ସରକାର କିଛି ନିୟନ୍ତ୍ରଣ ରହିବନି? ପ୍ରତ୍ୟେକ why there is a government? Government କଣ ଖାଲି ରହିଛି ଗୋଟେ ଭୋଟ ନେଇକି ପାୱାର, ମନ୍ତ୍ରୀମାନେ ପାୱାର ଏନ୍ଜୟ କରିବେ, ଆଉ କିଛି ତାଙ୍କର ଇଲେକ୍ସନ ଜିତିବେ, ଇଲେକ୍ସନ ଯିଏ ତାଙ୍କ କଥାକୁ ସମର୍ଥନ କଲା ସିଏ ସୁନା ପୁଅ, ତାକୁ ପୁରସ୍କାର ଦେବେ, ତାକୁ ଆୱାର୍ଡ ଦେବେ, ଯିଏ ବିରୋଧ କଲା ସିଏ ଖରାପ ଲୋକ। ଆଉ ତାହେଲେ ଗରିବ ମାନଙ୍କ କଥା କିଏ କହିବ? ସମସ୍ୟା ସମାଧାନ ଆଗରୁ କୋଉଠି ଥିଲା? ଆଗରୁ ସାମ୍ବାଦିକ, ଇଣ୍ଟେଲେକ୍ଚୁଆଲ ମାନେ ସରକାର ଯେତେ ଭଲ କଲେ ବି ସିଏ ସବୁବେଳେ ସରକାର କୋଉଠି ବିଫଳ ହେଲା ଦେଖାନ୍ତି। କାହିଁକି ନା ସରକାର କାମ ହଉଛି ଲୋକଙ୍କୁ କାମ କରିବା। ଏବେ ହଉଛି ପ୍ରତିଯୋଗିତା ଚାଲିଛି ସରକାରଙ୍କର ଗେଲା ପୁଅ ହବା ପାଇଁ, ସରକାରଙ୍କର ସୁହାଇଲା ଭଳିଆ କହିବା ପାଇଁ। ଆଉ ରିସର୍ଚ୍ଚ ଦରକାର ନାହିଁ, ଗବେଷଣା ଦରକାର ନାହିଁ, ଗରିବ ଚିନ୍ତା କରିବା ଦରକାର ନାହିଁ। ସିଧା ଯିବ, ଟିଭିରେ ଯିବ, ଲୋକଙ୍କର ସରକାର ଗୁଣଗାନ କଲେ ଆପଣଙ୍କୁ ସବୁ ପ୍ରକାର ଆୱାର୍ଡ ପୁରସ୍କାର ସବୁ ମିଳିଯିବ ଯିବ। ତାହେଲେ ଆଉ ସୋସାଇଟି ରହିବ କେମିତି?
ନିଶ୍ଚୟ। ତା ତ ଆପଣଙ୍କ କହିବା କଥା ହେଉଛି ସରକାରଙ୍କ ପରିଚାଳନା ଏ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୌଗୋଳିକ ସ୍ଥିତି ଯାହା ଥାଉ ନା କାହିଁକି, ସରକାର ଏକୁ ପରିଚାଳନା କରିବା କଥା ଏବଂ ନଜର ରଖିବା କଥା ପ୍ରତି ମୁହୂର୍ତ୍ତକୁ କେଉଁ କ୍ଷେତ୍ର କେଉଁ ଦିଗକୁ ଗତି କରୁଛି।
ନିଶ୍ଚିନ୍ତ ସରକାର
ତାହା ଅର୍ଥ ନିଶ୍ଚୟ ଭାବରେ ଆମେ କହିପାରିବା ଗୋଟେ ସ୍ଥିତିରେ ସୁଧାର ଆସିପାରିବ, ସରକାର ପ୍ରତି କ୍ଷେତ୍ରକୁ ଗୁରୁତ୍ୱର ସହ ବିଚାରକୁ ନେବେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର। ମୁଁ ପୁଣି ଥରେ ଫେରୁଛି। ମୋ ସହିତ ଅଛନ୍ତି ରାଜେନ୍ଦ୍ର ତ୍ରିପାଠୀ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ, ଯୋଉ କଥା କହୁଛନ୍ତି ସରକାର କେବଳ ବସି ରହିଲେ ହେବ ନାହିଁ। ଏସବୁ ଦିଗ ଯେମିତି କହିଲେ ଜମିର ଦର ବୃଦ୍ଧି ପାଉଛି, ତା ପଛରେ କାରଣ କ'ଣ, ସେ କାରଣକୁ ମଧ୍ୟ ସରକାର ଖୋଜିବା ଦରକାର। ବ୍ଲାକ୍ ମନି ବେଶୀ ବଢ଼ିଯାଉଛି। ତେଣୁ ସବୁ କ୍ଷେତ୍ରକୁ ସରକାର ଯଦି ବିଚାରକୁ ନେବେ, ସରକାରୀ ପରିଚାଳନା ଯଦି ଠିକ୍ ହେବ, ତେବେ ଆମେ ଏଇ ଯେଉଁ ମୁଦ୍ରାସ୍ଫୀତିକୁ ମଧ୍ୟ ନିୟନ୍ତ୍ରଣକୁ ଆଣିପାରିବା। ଏବଂ ସେ ବିଶେଷ କରି ଚିନ୍ତାଜନକ ସ୍ଥିତି ଆସୁଛି ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନେ ସ୍ୱଳ୍ପ ଆୟକାରୀ ପରିବାରମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଆସୁଛି, ଯେହେତୁ ମୁଦ୍ରାସ୍ଫୀତି ବୃଦ୍ଧି ପାଇଲେ।
ଦେଖନ୍ତୁ, ଗ୍ରାମୀଣ ଏଲାକାରେ ଯେଉଁମାନେ ଚାଷବାସ କରୁଛନ୍ତି, ବିଶେଷ କରି ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆପଣ ଯାହା ବି ଫ୍ରିବିଜ୍ ଦେଉଛନ୍ତି ତାକୁ ଚାଷ ସହିତ ଲିଙ୍କ କରିଦିଅନ୍ତୁ। ଚାଷ ସହିତ ଲିଙ୍କ କରିଦେଲେ ସେ ବାଧ୍ୟ ହେବ ପ୍ରଡକ୍ସନ କରିବା ପାଇଁ।
ନିଶ୍ଚୟ ଭାବରେ।
ସେ ତାସ ଖେଳିବା ବଦଳରେ ସେ ପ୍ରଡକ୍ସନ କରିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଉଛି, ଯେଉଁ ଜିନିଷଟି କରାଯାଉଛି ତାର ଇମ୍ପାକ୍ଟ ପଡୁଛି ଯେ ଆପଣ ବିଲକୁ ଯାଆନ୍ତୁନି, ଆପଣ ତାସ ଖେଳନ୍ତୁ, ଆପଣ ଫ୍ରି ପାଇବେ।
ହଁ, ଏବେ ସେୟା ହେଇଯାଉଛି।
ଆପଣ ବିଲକୁ ଯାଆନ୍ତୁନି, ତାସ ଖେଳନ୍ତୁ, ଆପଣ ସ୍ତ୍ରୀ ଇଏ ଫ୍ରି ପାଇବ, ସୁଭଦ୍ରାରେ ପାଇବ, ଆପଣ ବି ଇଏ ପାଇବେ। ତେଣୁ କଥା ହଉଛି ଯେ ନଗଲେ ବି ପାଇବ। ତା ମାନେ କଣ?
ଇନକମ୍ ହେଇଯାଉଛି।
ଇନକମ୍ ହେଇଯାଉଛି। କିନ୍ତୁ କଥା ହଉଛି ଯଦି କୁହାଯିବ ତମେ ବିଲକୁ ଗଲେ ହିଁ ପାଇବ, ତା ଭିତରେ ଫରକ ଅଛି। ତେଣୁ ଚାଷ କଲେ ହିଁ ପାଇବ।
ଏତିକି ପ୍ରଡକ୍ସନ ଦେଖିବା ଦରକାର, ଏତିକି ପ୍ରଡକ୍ସନ ଦେଖିବା ଦରକାର।
ପ୍ରଡକ୍ସନ କଲେ ହିଁ ପାଇବ। ଗଭର୍ଣ୍ଣମେଣ୍ଟ କ'ଣ କରିବା ଦାୟିତ୍ୱ? ଗଭର୍ଣ୍ଣମେଣ୍ଟ କହୁଛୁ ସେ ଚାଷୀଟି ପ୍ରଡକ୍ସନ କରିବ।
ଆମେ ଫ୍ରି ଦବା, କିନ୍ତୁ ପ୍ରଡକ୍ସନ
ମନେକର ସିଏ ଆଜି ଡେଟ୍ରେ ଆଳୁ ପ୍ରଡକ୍ସନ କରିବ, ଆଳୁ ପ୍ରଡକ୍ସନ ପାଇଁ ତମେ କ୍ରେଡିଟ୍ ଦିଅ, ଆଳୁ ପ୍ରଡକ୍ସନ ପାଇଁ ସବସିଡି ଦିଅ। ଆଳୁ ପ୍ରଡକ୍ସନ ପାଇଁ ବିହନ ଫିହନ ନ ଦେଇକିନା ତାର କ୍ୱାଲିଟି ଜଣେଇ ହବନି, ତାକୁ ଆକ୍ଚୁଆଲ ପଇସା ଦିଅ, ସିଏ ମାର୍କେଟରୁ କ୍ୱାଲିଟି ବିହନ ଦେଖି କିଣିବ। କାରଣ ଗଭର୍ଣ୍ଣମେଣ୍ଟ ବିହନ ଉପରେ ବହୁତ ଜାଗାରେ କ୍ୱାଲିଟି ଉପରେ ବହୁତ ଲୋକ ମଧ୍ୟ ପ୍ରଶ୍ନ ଚିହ୍ନ ଉଠାଉଛନ୍ତି।
ତେଣୁ ମୋଟାମୋଟି ଆମେ କହିପାରିବା ନିଶ୍ଚୟ ଭାବରେ।
ତେଣୁ ମାର୍କେଟ ଡ୍ରିଭେନ୍ କରିଦେବା ଦରକାର। ହଁ, ତା ସହିତ ଏସବୁ ମିଳିବ। ତାପରେ ସିଏ ଲୋକଟି ଯେତେବେଳେ ସେଲ୍ କରିବ, ଗଭର୍ଣ୍ଣମେଣ୍ଟ ତାର କିଛି ଲୋକଙ୍କୁ ନିଯୁକ୍ତି କରୁ ବା କିଛି ଆକ୍ଚୁଆଲ ପ୍ରାଇଭେଟ ପାର୍ଟିକୁ ଆଣୁ, ପିପିପି ମୋଡରେ ଆପଣ ଜିନିଷକୁ ଆଣିବେ, କୋଲ୍ଡ ଷ୍ଟୋରେଜରେ ରଖିବେ, ଆପଣ ସେଲ୍ କରିବେ। ସେଥିରେ ବି କିଛି ପିପିପି ମୋଡରେ ଯେମିତି ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେଉଁମାନେ ସବୁ ସଂଘ ଅଛନ୍ତି, ପାଇକାରୀ ଅଛନ୍ତି, ତାଙ୍କମାନଙ୍କୁ ଦେଇଦେବେ ଆପଣ, ସେମାନେ ଡିଷ୍ଟ୍ରିବ୍ୟୁଟ କରିବେ।
ହଁ ହଁ କିନ୍ତୁ ପରିଚାଳନା ସରକାର ନିଜ ହାତରେ କରନ୍ତୁ, ନିଜ ଆଖି ଆଗରେ କରନ୍ତୁ।
ପରିଚାଳନା ନିଜେ କଲେ କ'ଣ ହବ? ଆପଣ ଯାହା ପଇସା ଦେଲେ ଆପଣ ସେଇ ଅନୁଯାୟୀ ଆଉଟପୁଟ ପାଇଲେ କି ନାହିଁ ଜାଣିପାରିବେ।
ଜାଣିପାରିଲେ।
ତା ମାନେ you will give money but you will get in kind.
ଠିକ କଥା।
ତା ମାନେ ଆପଣ ପଇସା ଦେବେ, ଆପଣ ଆଳୁ କଲେକ୍ସନ କରିବେ।
ତେଣୁ ଏଠି ମୋଟାମୋଟି ଭାବେ କାର୍ଯ୍ୟ ଆସୁଛି ଯୋଉ ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି କୃଷି ପାଇଁ ବା ସମବାୟ ବିଭାଗ କ୍ଷେତ୍ରରେ ବା ହର୍ଟିକଲଚର ହୁଅନ୍ତୁ, ଏମାନଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର।
ଆପଣ ପଇସା ଦେବେ, ପିଆଜ କଲେକ୍ସନ କରିବେ। ଉତ୍ତରଦାୟିତ୍ୱ ରହିବ, କିନ୍ତୁ ସେଇ ଜିନିଷଟି କେମିତି କାର୍ଯ୍ୟକାରୀ ହବ?
ନିଶ୍ଚୟ ଭାବରେ।
ଆପଣ କେବଳ ଗଭର୍ଣ୍ଣମେଣ୍ଟ ଅଫିସର ଚାହିଁଲେ ବି ହେଇପାରିବ ନାହିଁ।
ଏଥିରେ କିଛି ଇଣ୍ଟରମିଡିଆରୀକୁ ଭର୍ତ୍ତି କରିବାକୁ ପଡ଼ିବ, ଯେଉଁମାନେ ସେଥିରେ ବି କିଛି ରୋଜଗାର ପାଇବେ ଏବଂ ସେଇ ଇଣ୍ଟରମିଡିଆରୀକୁ ମ୍ୟାନେଜ କରିବା ଦାୟିତ୍ୱ ହେବ ଗଭର୍ଣ୍ଣମେଣ୍ଟର।
ନିଶ୍ଚୟ ଭାବରେ।
Government will be form as a regulatory mechanism. ନିଜେ କୌଣସି ବିଜନେସ୍ କରିବନି ଗଭର୍ଣ୍ଣମେଣ୍ଟ, ଯାଇକିନା ନିଜେ କହେ ଚାଷ କରିବ, ବଡ଼ ଫେଲ୍ ମାରିବେ।
ନିଶ୍ଚୟ ଭାବରେ।
ଗଭର୍ଣ୍ଣମେଣ୍ଟ କୌଣସି ବିଜନେସ୍ ଗଭର୍ଣ୍ଣମେଣ୍ଟ କରିବନି, ଇଣ୍ଟରମିଡିଆରୀ ଜରିଆରେ କରିବ ଏବଂ ଗଭର୍ଣ୍ଣମେଣ୍ଟ ନିଜେ ରେଗୁଲେଟରୀ ରୋଲଟା ରଖିବ। ପ୍ରତ୍ୟେକ ଜିନିଷକୁ ରେଗୁଲେଟ କରିବା କାମଟା ଗଭର୍ଣ୍ଣମେଣ୍ଟ ରହିବ।
ପ୍ରତି ବ୍ଲକ ସ୍ତରରୁ ରିପୋର୍ଟ ଆସିବା ଦରକାର କି ବାସ୍ତବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଠିକ ଭାବରେ।
ବାସ୍ତବ ରିପୋର୍ଟ ରହିବା ଏବଂ ସେଇଟା ମୁଁ କହିଲି, ଯାହା ବି ଫ୍ରିବିଜ୍ ଦିଆଯାଉଛି, ବିଶେଷ କରି ପ୍ରଡକ୍ସନ ଆଉ ପ୍ରଡକ୍ଟିଭିଟିକୁ ଏନକରେଜ କଲା ଭଳିଆ ହେବା ଦରକାର।
ନିଶ୍ଚୟ ଭାବରେ।
ତା ସହିତ କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ଗୋଟେ କଣ୍ଟ୍ରିରେ ମାଗଣା ମିଳିବା ଦରକାର। କ୍ୱାଲିଟି ଶିକ୍ଷା, କ୍ୱାଲିଟି ସ୍ୱାସ୍ଥ୍ୟ ମାଗଣା ମିଳିବା ଦରକାର। ତାପରେ ଆକାଉଣ୍ଟେବଲ ଗଭର୍ଣ୍ଣାନ୍ସ, ମାନେ ଆମେ ଯେମିତି ଗୋଟେ ଲୋକକୁ
ତେଣୁ ଏଠି କଥା ଆସୁଛି ବର୍ତ୍ତମାନ ଯେହେତୁ ମୁଦ୍ରାସ୍ଫୀତି ବାରମ୍ବାର ବଢୁଛି ଏବଂ ଯେତିକି ନିୟମ ଭିତରେ ରହିବା କଥା, ଯେତିକି ଆର୍ଥିକ ଦିଗକୁ ଆଖି ଆଗରେ ରଖିଲେ ଯେତିକି ରହିବା କଥା ତା ଯଦି ଅଧିକ ରହୁଛି, ତେଣୁ ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ହେଉଛି ଏକୁ ବିଚାରକୁ ନେବା କଥା, ୟାର ରେଗୁଲାର ମନିଟରିଂ କରିବା କଥା, କାହିଁକି ମୁଦ୍ରାସ୍ଫୀତି ବଢୁଛି, ଏକୁ କେମିତି ଆମେ
ମନିଟରିଂ କରିବା କଥା। ଆଉ ସବୁଠୁ ବଡ ଜିନିଷ ହଉଛି ଗଭର୍ଣ୍ଣମେଣ୍ଟରେ ମଝିରେ ମଝିରେ ମଧ୍ୟ ମାନେ ଇନପୁଟ ନେବା ଦରକାର। ପ୍ରତ୍ୟେକ ଡିପାର୍ଟମେଣ୍ଟ, ପବ୍ଲିକ ଠୁ, ଇଣ୍ଟେଲେକ୍ଚୁଆଲ ଠୁ ଇନପୁଟ ନେବା ଦରକାର, କଣ ଚେଞ୍ଜେସ୍ ଦରକାର, କଣ କଣ। ଏଇଟା ଗୋଟେ ପିରିୟଡିକାଲ ଏକ୍ସରସାଇଜ ହବା ଦରକାର।
ନିଶ୍ଚୟ ଭାବରେ, ଯେହେତୁ ପ୍ରତି ମାସରେ ମୁଦ୍ରାସ୍ଫୀତି ଯେହେତୁ ପ୍ରତି ମାସରେ ମୁଦ୍ରାସ୍ଫୀତି ସାମ୍ନାକୁ ଆସୁଛି, ତେଣୁ ସରକାରଙ୍କର ଦାୟିତ୍ୱ ଆସୁଛି ଏ କ୍ଷେତ୍ରକୁ ରେଗୁଲାର ମନିଟରିଂ କରିବା କଥା, ଯାହାର ଆଧାରରେ ସେମାନେ ବ୍ଲକ ସ୍ତରରେ କୃଷିକୁ କିଭଳି ଆହୁରି ଅଧିକ ଗୁରୁତ୍ୱ ଦେଇପାରିବେ, ଅଧିକ ପ୍ରଡକ୍ସନ ହେଇପାରିବ, ସେ କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର।
ଏବଂ ପ୍ରେସକୁ ଇନଭଲଭ କରି ଆପଣଙ୍କର ମେସେଜଟାକୁ ମଧ୍ୟ ଡିସେମିନେଟ କରିବା ଦରକାର।
ଧନ୍ୟବାଦ ଦେବୀ ରାଜନାଥ ତ୍ରିପାଠୀ ଆମ ସହିତ ରହିଥିଲେ। କିଭଳି ଭାବରେ ମୁଦ୍ରାସ୍ଫୀତି ଯେଉଁ ବୃଦ୍ଧି ପାଉଛି ତାକୁ କିଭଳି ଭାବରେ ଆମେ ରୋକିପାରିବା, ସରକାରଙ୍କର ଦାୟିତ୍ୱ କ'ଣ, କିଭଳି ଭାବରେ ପ୍ରଡକ୍ସନ ଅଧିକରୁ ଅଧିକ ବଢ଼େଇ ପାରିବା, ଯାହାଫଳରେ ଏଇ ମୁଦ୍ରାସ୍ଫୀତିକୁ ଆମେ ଠିକ୍ ନିୟମ ଭିତରେ ରଖିପାରିବା, ଯାହାଫଳରେ ଗୋଟେ ମଧ୍ୟବିତ୍ତ ପରିବାର ହଉ ବା ସ୍ୱଳ୍ପ ଆୟକାରୀ ପରିବାର ହଉ, ସେମାନଙ୍କ ପାଇଁ ଚିନ୍ତା ଅଧିକ ବଢ଼ିବ ନାହିଁ। ତେଣୁ ଆଶା କରିବା ସରକାର ଏ ଦିଗକୁ ପ୍ରାଥମିକତା ଦେବେ ଏବଂ ରେଗୁଲାର ବେସିସ୍ରେ ମୁଦ୍ରାସ୍ଫୀତି ଉପରେ ନଜର ରଖି କିଭଳି ଭାବରେ କୃଷି କ୍ଷେତ୍ରରେ ପ୍ରଡକ୍ସନକୁ ଅଧିକ କରାଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଥମିକତା ଦେବେ ବୋଲି ଆମେ ଆଶା କରୁଛୁ। ଏଇଠି ଶେଷ କରୁଛୁ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।